ଆମେ ଦେଖୁଥିଲୁ 12 ପର୍ବ, ଦାନିଏଲ ବିବରଣୀ 12 ପର୍ବକୁ ଆମେ ଯିବା। ଆସନ୍ତୁ ଦୟାକରି। ଆମମାନଙ୍କର ମୂଳ ଚିନ୍ତାର ବିଷୟ ହଉଛି 1 ପଦର ଏମନ୍ତ ସଙ୍କଟର କାଳ। ଏଇ ଏମନ୍ତ ସଙ୍କଟର କାଳ ଯୋଉଟା, ସେଇ ବିଷୟରେ ଏଇ ପୁରା ବିବରଣୀ, ଦାନିଏଲ ବିବରଣୀ ପ୍ରଭୁ ପ୍ରସ୍ତୁତ କରିଛନ୍ତି। ଦୟାକରି ମସ୍ତ ଖୋଲିବେ କି? ଆମେ ଯିବା ଯିରିମିୟଙ୍କ ବିବରଣୀ 30 ପର୍ବ। କୋଉ କଥା ଦାନିଏଲ କହୁଅଛନ୍ତି ସଙ୍କଟର କାଳ? ଆମେ ଯଦି ଯିବା 30 ପର୍ବ, ଯିରିମିୟଙ୍କ ବିବରଣୀ, ଦାନିଏଲ ଆଉ ଜେରେମାୟା ବା ଯିରିମିୟ ପ୍ରଫେଟ, ଶଦ୍ରକ, ମୈଶକ, ଅବଦନଗୋ, ଯିହିଜିକଲ, ଏମାନେ ସବୁ ନିର୍ବାସିତ ଲୋକ। ଯଦି ବା ଯିରିମିୟ ନିର୍ବାସନରେ ଯାଇନାହାନ୍ତି ବେବିଲନକୁ, କିନ୍ତୁ ସେ ମିଶ୍ରକୁ ପଳେଇଥିଲେ। ମୁଁ ସେ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ପାଖରେ ଉପସ୍ଥାପନ କରିବି। କିନ୍ତୁ ଯୋଉ ସଙ୍କଟର କଥା ଆମେ ଆଲୋଚନା କରୁଛୁ, ହୋଲ ଦାନିଏଲ ବିବରଣୀରେ ସେ ସଙ୍କଟ କଥା ଲେଖାଯାଇଛି। ଆଉ ଯୋଉ ସଙ୍କଟ ବିଷୟରେ ମୁଦ୍ରାଙ୍କନ କରିବା କୁହାଯାଇଛି, ସେଇ ସଙ୍କଟକୁ ପ୍ରକାଶିତ ବାକ୍ୟରେ ଓପେନ କରାଯାଇଛି ବା ଖୋଲା ଯାଇଛି, ମୁଦ୍ରାଙ୍କିତ କର ନାହିଁ ବୋଲି କୁହାଯାଇଛି। ଯିରିମିୟ 30 ପର୍ବର 6 ପଦ ଆମେ ଦେଖିବା, 4 ପଦରୁ ପଢିବା। ଇସ୍ରାଏଲ ଯିହୁଦା ବିଷୟରେ ସଦାପ୍ରଭୁଙ୍କର କଥିତ ଏହି ବାକ୍ୟ। ଇସ୍ରାଏଲ ଆଉ ଯିହୁଦା ଏକ୍ଜାକ୍ଟଲି କଣ ଲେଖାଯାଇଛି ସେଇ ବିଷୟ ବୁଝିବା ପ୍ରୟୋଜନ, ଆଉ ସେଇ ବିଷୟ ଗ୍ରହଣ କରିବା ଆବଶ୍ୟକ ଅଛି। ଈଶ୍ୱରଙ୍କ ବାକ୍ୟରେ ଗୋଳିଆ ମିଶା କିଛି ନାହିଁ। କାହା ବିଷୟରେ? ଇସ୍ରାଏଲ ଆଉ ଯିହୁଦା ବିଷୟରେ। କାହିଁକି ଦୁଇଟା କଥା ଲେଖାଗଲା? ରାଜ୍ୟ ରାଜା ସୋଲୋମନଙ୍କ ପରେ ଦ୍ୱିଖଣ୍ଡିତ ହେଇଗଲା। ନର୍ଦର୍ନ କିଙ୍ଗଡମ, ତାକୁ ଇସ୍ରାଏଲ କୁହାଗଲା ଆଉ ଯିହୁଦା କୁହାଗଲା। ଆଉ ସେଇଟା କଣ୍ଟିନ୍ୟୁ ହେଇକି ରହିଲା କେତେ ବର୍ଷ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଇସ୍ରାଏଲ ଦେଶ ଗୋଟେ ହେଇଯାଇଛି ଆଉ ସମସ୍ତଙ୍କୁ ଯିହୁଦୀ ବୋଲି କୁହାଯାଉଛି। କିନ୍ତୁ ସେମାନେ 12 ଗୋଷ୍ଠୀ, ରୁବେନ, ଯିହୁଦା, ଗାଦ, ଆସେରା, ବେଞ୍ଜାମିନ, ନଫ୍ତାଲି, ଇସାକର, ଜୁବଲୁନ, ଜୋସେଫ, ଏଇ ଗୋଷ୍ଠୀମାନଙ୍କ ନାଁ ଆମେ ଶୁଣୁନା। ଲିଭାଇଟିକ୍ସ ମାନେ ବର୍ତ୍ତମାନ ବାହାରିଛନ୍ତି, ମନ୍ଦିର ତିଆରି କରିବା ପାଇଁ ପ୍ରସ୍ତୁତ ଚାଲିଛି। ହିବ୍ରୁ ୟୁନିଭର୍ସିଟି ଅଛି, ହିବ୍ରୁ ଲାଙ୍ଗୁଏଜ ପଢା ହଉଛି, ମୋଶାଙ୍କ ବ୍ୟବସ୍ଥା, ବାଇବଲର ଅନେକ ବିଷୟ ଗୁଡାକ ଏବ୍ରୀ ଭାଷାରେ ପଢା ହଉଛି। ଏବ୍ରୀ ଲାଙ୍ଗୁଏଜ ବର୍ତ୍ତମାନ ଇସ୍ରାଏଲ ଜାତିରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ତାର ତ ପୁରାତନ ପ୍ରତ୍ୟେକ ବିଷୟକୁ ଆଉଥରେ ପୁନଃସ୍ଥାପନ କରାଯାଉଛି। ଏଠି ଆପଣ ଦେଖିବେ, ଇସ୍ରାଏଲ ଯିହୁଦା ବିଷୟରେ ସଦାପ୍ରଭୁଙ୍କର କଥିତ ବାକ୍ୟ ଏହି ସଦାପ୍ରଭୁ ଏ କଥା କହନ୍ତି, ଆମ୍ଭେମାନେ କମ୍ପିବାର ଓ ଭୟର ଶବ୍ଦ ଶୁଣିଅଛୁ। ମୁଁ କଣ ଶୁଣୁଛି? ମୁଁ ଭୟର ଶବ୍ଦ ଆଉ କମ୍ପିବାର ଶବ୍ଦ ମୁଁ ଶୁଣୁଅଛି। ଆଶ୍ଚର୍ଯ୍ୟ କଥା ଏଇଟା। ତାପରେ କହୁଛନ୍ତି, କୌଣସି ପୁରୁଷର ପ୍ରସବ ବେଦନା ହେଉଅଛି କି ନାହିଁ ତୁମେ ମାନେ ପଚାରି ବୁଝ। ପୁରୁଷ କେବେ ପ୍ରସବ ବେଦନା ଅନୁଭବ କରିଛି କି? ପଚାରିକି ବୁଝ। ପ୍ରସବ ବେଦନାର ସମୟରେ ଯେମନ୍ତ ସ୍ତ୍ରୀ ଲୋକର ବା ଆମମାନଙ୍କର ମା ଭଉଣୀ ମାନେ ଜଣେ ପ୍ରସବ ବେଦନା ମଧ୍ୟ ଦେଇକି ଯାଆନ୍ତୁ, ଲେବର ପଏଣ୍ଟ ଦେଇକି, ତେମନ୍ତ ପ୍ରତ୍ୟେକ ପୁରୁଷ ଆପଣା କଟି ଦେଶରେ ହସ୍ତ ଦେବାର ଓ ସମସ୍ତଙ୍କର ମୁଖ ମଳିନ ହେବାର ଆମ୍ଭେ କାହିଁକି ଦେଖୁଅଛୁ? ଏକ ଗର୍ଭଧାରଣ କରିଥିବା ମା ତାର ପ୍ରସବ ଟାଇମ ହେଇଗଲେ ସେ କଟିରେ ହାତ ଦିଏ, ଅଣ୍ଟାରେ ହାତ ଦିଏ, ତାକୁ ବହୁତ ଅନଇଜି ଫିଲ୍ କରେ ବା ଟାୟାର୍ଡ ହେଇଯାଏ। ବିଭିନ୍ନ ରକମର ଯୋଉ ଶାରୀରିକ ପ୍ରକ୍ରିୟା ମେଡିକାଲ ଟର୍ମ ଅନୁଯାୟୀ ସେ ତାକୁ ଅନୁଭବ କରେ। ଏବଂ ଖାଲି ସେତିକି ନୁହେଁ, ସେ ଆଉ ମଧ୍ୟ କହୁଛନ୍ତି, ଆମେ ମୁଖ ମଳିନ ଦେଖୁଛୁ। ଜଣେ ପ୍ରେଗନେନ୍ସି ହେଇଥିବା ଜଣେ ମାର ମୁଖ ମଳିନ କାହିଁକି ହୁଏ, ତାର କିଛି କେତେଟା କାରଣ ଥାଏ ତାର, ସେଗୁଡାକ ମୁଁ ବର୍ଣ୍ଣନା କରିବାକୁ ଯାଉନାହିଁ। କିନ୍ତୁ ସେମାନଙ୍କର ଯୋଉ ପ୍ରସବ ସମୟରେ ଯୋଉ ରିଆକ୍ସନ ବା ପ୍ରତିକ୍ରିୟା, ସେଇଟା ପୁରୁଷମାନଙ୍କ ଭିତରେ କାହିଁକି ଦେଖାଦେଉଛି ବୋଲିକି ଯିରିମିୟ କହୁଛନ୍ତି। ପୁରୁଷମାନଙ୍କ ମଧ୍ୟରେ କାହିଁକି ତାହା ଦେଖାଦେଉଛି? ତାପରେ ସେ କହୁଛନ୍ତି, ହାୟ ହାୟ, 7 ପଦ, ସେ ଦିନ ମହତ, ତାହା ତୁଲ୍ୟ ଦିନ ଆଉ ନାହିଁ। ସ୍ଥିତି କାଳାବଧି ମନୁଷ୍ୟର ଲେଖା ହେଇଛି, ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳାବଧି ବୋଲି ଆମେ 12 ପର୍ବରେ ପଢିଲୁ 1 ପଦରେ, ଦାନିଏଲ 12ର 1 ପଦରେ ପଢିଲୁ ସ୍ଥିତି ମନୁଷ୍ୟ ବା ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳାବଧି। ଆରମ୍ଭ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେପରି ଘଟଣା, ସଙ୍କଟ ଘଟି ନାହିଁ। ତାକୁ ଏଠି ଜେରିମିୟା କହୁଛନ୍ତି କଣ ବୋଲିକି? ତାହା ତୁଲ୍ୟ ଦିନ ଆଉ ନାହିଁ, ତାହା ଯାକୁବର ସଙ୍କଟର କାଳ। ଆମେ ଯୋଉଟା ବର୍ତ୍ତମାନ ଦେଖୁଛୁ ପ୍ରଭୁଙ୍କ ବାକ୍ୟରେ ଦାନିଏଲ ବିବରଣୀ 12 ପର୍ବର 1 ପଦରେ ସଙ୍କଟ କାଳ ବୋଲି ଲେଖା ହେଇଛି, ସେଇଟା ହଉଛି ଯାକୁବର ସଙ୍କଟ। ଏଟା ମଣ୍ଡଳୀର ସଙ୍କଟ କାଳ ନୁହେଁ। ମଣ୍ଡଳୀ ତ ତାଡ଼ନା ଦେଇକି ଯିବ, ତାର ଯିବାର କଥା ଅଲଗା। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ନିମନ୍ତେ, ସାକ୍ଷ୍ୟ ନିମନ୍ତେ, ନାମ ନିମନ୍ତେ, ବିଶ୍ୱାସ ନିମନ୍ତେ, ପ୍ରଭୁଙ୍କୁ ଯେଉଁମାନେ ଗ୍ରହଣ କଲେ, ବିଶ୍ୱାସୀ ହେଲେ, ଖ୍ରୀଷ୍ଟିଆନ ହେଲେ ବୋଲି କହୁଛନ୍ତି ଲୋକମାନେ, ସେ ଭାଷା ଖ୍ରୀଷ୍ଟିଆନ ହେଲେ ବୋଲିକି, ସେମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବା ଯୋଗୁଁ, ବିଶ୍ୱାସ ଯୋଗୁଁ ସେମାନେ ତାଡ଼ିତ, ନିନ୍ଦିତ। କିନ୍ତୁ ଏଇ ଯୋଉ ଯାକୁବର ସଙ୍କଟ କାଳ କଣ? ଯାକୁବର ସଙ୍କଟ କାଳ, ଯାକୁବ କାହାକୁ ବୁଝେ? ଇସ୍ରାଏଲ ବୁଝେ। ଇସ୍ରାଏଲ କିଏ? 12 ଗୋଷ୍ଠୀ। ଯାକୁବର ଅନ୍ୟ ନାମ ହଉଛି ଇସ୍ରାଏଲ। ଏସୁ ଘରୁ ସେତେବେଳେ ଫେରୁଛି, ଯବୋକ ଘାଟରେ ପ୍ରଭୁଙ୍କୁ ଦେଖାଇଲା ପ୍ରଭୁଙ୍କ ଦୂତଙ୍କ ସହିତ, ସେ ତାକୁ ଆଘାତ କଲେ ଆଉ ସେ ସକାଳ ପର୍ଯ୍ୟନ୍ତ ଲଢେଇ କଲେ ତାଙ୍କ ସହିତ। ମତେ ଛାଡ଼ିଦେବ ବୋଲି ପ୍ରଭୁ କହୁଛନ୍ତି। ଯାକୁବ କହିଲେ, ମତେ ଆଶୀର୍ବାଦ ନ କଲେ ମୁଁ ତମକୁ ଛାଡ଼ିବିନି। ଦେଖିଲେ ସକାଳ ହେଇଗଲାଣି, ପୂର୍ବ ଦିଗରେ ସିନ୍ଦୁରା ଫାଟୁଛି। ଆଉ ସେ କଣ କଲେ? ଏଇ ଯବୋକ ଘାଟରେ ଯାକୁବଙ୍କର ଅଣ୍ଟାରେ ଆଘାତ କଲେ ଆଉ ସେ ଛୋଟେଇଲା, ତହୁଁ ସୂର୍ଯ୍ୟୋଦୟ ହେଲା ଲେଖାଯାଇଛି। ସେଇ ଯାକୁବର ସଙ୍କଟ କାଳ, ସେଇ 12 ଗୋଷ୍ଠୀର ସଙ୍କଟର କାଳ। ଆଜି ବି ଶୁଣୁଛୁ ଆମେ ଇସ୍ରାଏଲ ବିରୁଦ୍ଧରେ କଣ୍ଟିନ୍ୟୁସଲି କିଛି ନା କିଛି ଚାଲିଛି। ଏବେ ୟୁକ୍ରେନିଆ ରୁଷିଆ ଯୋଉ ଯୁଦ୍ଧ ଚାଲିଛି, ଏଇଟା ଖାଲି ଯୁଦ୍ଧ ବୋଲି ଭାବନ୍ତୁ ନାହିଁ ଭାଇ ଭଉଣୀ ମାନେ। ଆମେ ଅଳ୍ପ ଦିନ ତଳେ ଯିହିଜିକଲ 38 39 ପର୍ବ ଆଲୋଚନା କରିଛୁ, ଆପଣଙ୍କର ମନେ ଥିବ। କିଛି ଦିନ ପୂର୍ବରୁ ମୁଁ କହିଥିଲି ଆପଣ ଯିହିଜିକଲ 38 39 ପର୍ବରେ ଗାଗ, ମାଗୋଗ, ରୋସର, ମେଶକର ଏମାନେ କେମିତି ଆସିବେ ଇସ୍ରାଏଲ ଦେଶକୁ, ଫରାତ ମହାନଦୀ କ୍ରସ୍ କରିକି 20 କୋଟି ସୈନ୍ୟମାନେ ଆସିବେ। କୋଉଠି ଅଛନ୍ତି 20 କୋଟି ସୈନ୍ୟ? ତା ଉପରେ ଆମେ ଆଲୋଚନା କରୁଛୁ। ୟୁକ୍ରେନିଆ କାହିଁକି ଚାହୁଁଛି ରଷିଆ ଆଜି? ଯେହେତୁ ୟୁକ୍ରେନ ଲାଗି ଲାଗି କୃଷ୍ଣ ସାଗର ଅଛି, ବ୍ଲାକ୍ ସି, ତା ପାଖରେ ଅଛି ତୁର୍କୀ। ଆଉ ସେଇଟା ବଡ ସହଜ କଥା, କାହିଁ ତୁର୍କୀ ସହିତ ରୁଷିଆର ଭଲ ସମ୍ପର୍କ ଅଛି। ତୁର୍କୀରେ ପହଞ୍ଚିଲେ ସେମାନେ ମିଡଲ ଇଷ୍ଟରେ ପହଞ୍ଚିବେ, କିନ୍ତୁ ତାକୁ ଗୋଟେ ଦେଶକୁ କ୍ରସ୍ କରିବାକୁ ପଡିବ। ସେ କ୍ରସ୍ ସେଇ ଦେଶକୁ କାହିଁକି ସେ ପାଇବା ପାଇଁ ଚାହୁଁଛି? ଯେ ସେମାନେ ନାଟୋର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ୟୁରୋପ ସହିତ ତାଙ୍କ କନେକ୍ସନ ରହିଛି। ଭୌଗୋଳିକ ସ୍ଥିତି, ଇତିହାସର ସ୍ଥିତି, ରାଜନୈତିକ ଡିପ୍ଲୋମାଟିକ ସ୍ଥିତି, ଏଗୁଡାକ ଆମେ ସେଗୁଡା ପର୍ଯ୍ୟାଲୋଚନା କରିବା। ଏଥିପାଇଁ ଯାକୁବର ସଙ୍କଟ କାଳ ଆସିନାହିଁ। ଇସ୍ରାଏଲ ଜାତି ଯେତେ ତାଡ଼ନା, ନିନ୍ଦା, ଅପମାନ ମଧ୍ୟ ଦେଇକି ଯାଇଛି ନିରଙ୍କ ସମଠାରୁ କି ଆଗରେ ମଧ୍ୟ ପୁରାତନ ନିୟମରେ ମଧ୍ୟ ନବୁକଦନେତ୍ସର ରାଜା, ବେଲଶସର ରାଜା, ଅସିରୀୟମାନେ ଆକ୍ରମଣ କଲେ, ମିଶ୍ରୀୟ ଲୋକମାନେ ଦାସତ୍ୱ ରଖିଲେ 430 ବର୍ଷ କାଳ। ଯେତେ ଦୁଃଖ, କଷ୍ଟ, ଅପମାନ, ନିନ୍ଦା, ତାଡ଼ନା, ମୃତ୍ୟୁ ପାଇଛି ଇସ୍ରାଏଲ ଜାତି ଫାରୋଙ୍କ ସମୟଠାରୁ ଆଉ ତା ପରବର୍ତ୍ତୀ ଆଜି ପର୍ଯ୍ୟନ୍ତ ଅନେକ ଇସ୍ରାଏଲ ଲୋକମାନେ ତାଡ଼ିତ, ନିନ୍ଦିତ, ଯେଉଁମାନେ ବିଭିନ୍ନ ଦେଶକୁ ସ୍କାଟର୍ଡ ହେଇଗଲେ, ସେମାନେ ଫେରୁଛନ୍ତି। କିଏ କିଏ ରାସ୍ତାରେ ମରିଗଲେ, କାହାକୁ ଫେରିବା ପାଇଁ ସୁଯୋଗ ଦିଆଯାଉ ନାହିଁ, ଲେଖା ହେଇଛି ଗୋଟେ ବାଇବଲ। ଏଠି ମୋର ଭାଇ ଭଉଣୀ ମାନେ, ଏ ଯୋଉ ସଙ୍କଟର କାଳ ବା ଯାକୁବର ସଙ୍କଟ କାଳ ହେଇନାହିଁ, ହେବ। ମାତ୍ର ସେ ଉଦ୍ଧାର ତହିଁରୁ ଉଦ୍ଧାର ପାଇବ। Praise the Lord, ଆମେନ୍। ମାତ୍ର ଯାକୁବ ଉଦ୍ଧାର ପାଇବ। ସାରା ପୃଥିବୀ ତା ବିରୁଦ୍ଧରେ ଗଲେ ମଧ୍ୟ ଯାକୁବ ବୋଲି ଇସ୍ରାଏଲ ଦେଶ ଉଦ୍ଧାର ପାଇବ। ଜିଖରିୟର ବିବରଣୀକୁ ଯିବା, ଜିଖରିୟଙ୍କର ବିବରଣୀକୁ ଯିବା। ଆସନ୍ତୁ ଜିଖରିୟଙ୍କ ବିବରଣୀ ମଲାଖି ପୂର୍ବରୁ ଆପଣ ପାଇପାରିବେ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ତାଙ୍କ ଦାସ ଜକାରାୟଙ୍କ ମୁଖ ଦେଇ କହୁଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ ମୋର ଭାଇ ଭଉଣୀ ମାନେ, 12 ପର୍ବକୁ ଯିବା। ଇସ୍ରାଏଲ ବିଷୟରେ ସଦାପ୍ରଭୁଙ୍କର ଭାରୋକ୍ତି ବା ପରମେଶ୍ୱରଙ୍କର ଉକ୍ତି ବା ଭାବବାଣୀ, ଯେ ଆକାଶ ମଣ୍ଡଳ ବିସ୍ତାର କରନ୍ତି, ପୃଥିବୀର ଭିତ୍ତିମୂଳ ସ୍ଥାପନ କରନ୍ତି, ମନୁଷ୍ୟର ଅନ୍ତରରେ ଆତ୍ମା ନିର୍ମାଣ କରନ୍ତି। ହାଲେଲୁୟା। ଆପଣଙ୍କ ଅନ୍ତର ଭିତରେ, ମୋ ଆତ୍ମା ଅନ୍ତର ଭିତରେ ପ୍ରଭୁ ଆତ୍ମା ନିର୍ମାଣ କରନ୍ତି। କୋ ଆତ୍ମା? ପବିତ୍ର ଆତ୍ମା ପଠେଇକି ଆମକୁ ନିର୍ମାଣ କରନ୍ତି। ସେଇ ସଦାପ୍ରଭୁ ଏ କଥା କହନ୍ତି। କଣ କୁହନ୍ତି? ଦେଖ, ଆମ୍ଭେ ଚତୁର୍ଦିଗସ୍ଥ ସମସ୍ତ ଗୋଷ୍ଠୀ ପ୍ରତି ଜେରୁସାଲାମକୁ ଟଳ ଟଳ ଜନକ ପାନପାତ୍ର କରିବା। ପୃଥିବୀ ସାରା ଲୋକ ଜେରୁସାଲାମ, ଜେରୁସାଲାମ, ଜେରୁସାଲାମ ହେଇକି ଯୋଉ ପାନପାତ୍ର ଟଳମଳ ହଉଥିବ, ପାଣିଟା ପଡିଯାଉଥିବ ତଳେ, କି ଗୋଟେ ଲୋକ ମଦ୍ୟପାନ କରୁ କରୁ ଅତ୍ୟଧିକ ପିଇଲା, ପୁଣି ଆହୁରି ପାନପାତ୍ର ଧରିଲେ, ତା ହାତରେ ଯେମିତି ସେ ପାନପାତ୍ର ଟଳ ଟଳ ହେଇକି ତଳେ ପଡିଯାଉଥିବ, ସେମିତି କରିବା ଇସ୍ରାଏଲ ଦେଶକୁ, ଜେରୁସାଲାମକୁ ଟଳ ଟଳ ଜନକ ପାନପାତ୍ର କରିବା ଓ ଜେରୁସାଲାମର ଅବରୋଧ କାଳେ ତାହା ଯିହୁଦା ଉପରେ ବର୍ତ୍ତିବ। ଇସ୍ରାଏଲ ଲୋକମାନଙ୍କର ରାଜଧାନୀ, ବର୍ତ୍ତମାନର ରାଜଧାନୀ ଜେରୁସାଲାମକୁ ଆକ୍ରମଣ କରିବା ପାଇଁ ସାରା ପୃଥିବୀର ଲୋକ ଆସିବେ ବୋଲି ଲେଖାଯାଇଛି। ଯେତେବେଳେ ସେମାନେ ଖାଲି ଜେରୁସାଲାମ ବିରୁଦ୍ଧରେ ଆସିବେ ବା ଜେରୁସାଲାମ ନେବା ପାଇଁ ଆସିବେ, ସେମାନେ ଖାଲି ଜେରୁସାଲାମକୁ ନେବା ପାଇଁ ଆସିବେ ନାହିଁ, ଯିହୁଦା ପ୍ରଦେଶରେ ସେମାନେ ପ୍ରବେଶ କରିବେ। ଯେ ସଦର୍ନ ଷ୍ଟେଟ ଜେରୁସାଲାମ, ମାନେ ଯିହୁଦା ବା ଜୁଡିଆ, ଯୋଉଠି ସେମାନେ ପ୍ରବେଶ କରିବେ, ସେଇଟା କଣ ସେ ପ୍ରଦେଶକୁ ବାଧିବ ନାହିଁ କି ଯୋଉଠି ଜେରୁସାଲାମ ଅଛି, ଯୋଉ ଷ୍ଟେଟରେ ସେଟା ଅଛି, ଯୋଉ ପ୍ରୋଭିନ୍ସରେ ଅଛି? ସେମାନେ କଣ ସିଧା ଆସି ଜେରୁସାଲାମ ପହଞ୍ଚିବେ ନାହିଁ। ସେମାନେ ତାକୁ କବ୍ଜା କରିବେ ଯିହୁଦାକୁ, ତାପରେ ସେ ବର୍ତ୍ତିବ। ତାପରେ ଲେଖାଯାଇଛି 3 ପଦରେ ଦେଖନ୍ତୁ, ପୁଣି ସେହି ଦିନ ଆମ୍ଭେ ଜେରୁସାଲାମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର କରିବା। କଣ କରିବା? ଜେରୁସାଲାମକୁ ଆମେ ଓଜନିଆ ପଥର କରିବା, ଯୋଉ ପଥର ଲୋକ ଟେକି ପାରିବେ ନାହିଁ, ଭାର ସ୍ୱରୂପ ପ୍ରସ୍ତର। ହେଲେ ଯୋଉ ଲୋକ ତାକୁ ମୁଣ୍ଡେଇବା ପାଇଁ ଚେଷ୍ଟା କରିବ, ସେ ନିଶ୍ଚୟ ଆଘାତ ପ୍ରାପ୍ତ ହେବ। ଲେଖାଯାଇଛି ସେ ସମସ୍ତେ କ୍ଷତବିକ୍ଷତ ହେବେ ଓ ପୃଥିବୀସ୍ଥ, ଦେଖନ୍ତୁ, ଭାରଗ୍ରସ୍ତ ହେବେ, ସେ ସମସ୍ତେ କ୍ଷତବିକ୍ଷତ ହେବେ, ଅତ୍ୟନ୍ତ କ୍ଷତବିକ୍ଷତ ହେବେ ଓ ପୃଥିବୀସ୍ଥ, ନୋଟ ଦ ପଏଣ୍ଟ, ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତା ବିରୁଦ୍ଧରେ ଏକତ୍ର ହେବେ। ବାଇବଲ ସ୍ପଷ୍ଟ କରି କୁହେ, ଆଜି ଯୋଉ ଲୋକମାନେ ଇସ୍ରାଏଲର ସପୋର୍ଟ କରୁଛନ୍ତି, ଏପରିକି ଆମେରିକା କହୁଛି ମୁଁ ତା ବିରୁଦ୍ଧରେ ଯିବି ନାହିଁ, କାନାଡା କହୁଛି ମୁଁ ତା ବିରୁଦ୍ଧରେ ଯିବି ନାହିଁ, କି ୟୁରୋପର କେତେଟା ଦେଶ ଅଛନ୍ତି ଇସ୍ରାଏଲ ସପୋର୍ଟ କରିବା ପାଇଁ ଚାହାନ୍ତି, ତାଙ୍କ ବିଷୟରେ ଲେଖାଯାଇଛି ପୃଥିବୀର ସମସ୍ତ ଗୋଷ୍ଠୀ ନିଜ ନିଜର ସ୍ୱାର୍ଥ ପାଇଁ ଇସ୍ରାଏଲକୁ ସପୋର୍ଟ କରନ୍ତି। ମନେ ରଖନ୍ତୁ ଏ କଥା, ପୃଥିବୀର ସମସ୍ତ ଜାତି, ସମସ୍ତ ଦେଶ, ସମସ୍ତ ଗୋଷ୍ଠୀ ନିଜର ସ୍ୱାର୍ଥ ପାଇଁ ଇସ୍ରାଏଲକୁ ସପୋର୍ଟ ବା ଇସ୍ରାଏଲ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି। ତା ପଛରେ ଏକ ଉଦ୍ଦେଶ୍ୟ ରହିଛି। ଇସ୍ରାଏଲ ଦ୍ୱାରା କିଛି ବେନିଫିଟ ପାଇବା ନିମନ୍ତେ ସେମାନେ କଣ କରିଛନ୍ତି? ଇସ୍ରାଏଲର ସପକ୍ଷରେ କଥା କହୁଛନ୍ତି। କିନ୍ତୁ ବାଇବେଲ ପ୍ରକାଶ କରୁଛି ଶେଷ ଦିନରେ ପୃଥିବୀର ସମସ୍ତ ଗୋଷ୍ଠୀ ଇସ୍ରାଏଲ ବିରୁଦ୍ଧରେ ଆସିବେ। ମୋର ଭାଇ ଭଉଣୀ ମାନେ, 9 ପଦରେ ମୁଁ ଆପଣଙ୍କୁ ଗୋଟେ ପଦ ଦେଖାଇବା ପାଇଁ ଚାହୁଁଛି। ଜିଖରିୟ 12 ପର୍ବର 9 ପଦ ଦେଖନ୍ତୁ। ଆଉ ଯେଉଁଦିନ ଜେରୁସାଲାମ ବିରୁଦ୍ଧରେ, ଆଉ ଯେଉଁମାନେ ଜେରୁସାଲାମ ବିରୁଦ୍ଧରେ ଆସନ୍ତି, ସେ ସମସ୍ତ ଗୋଷ୍ଠୀଙ୍କୁ ଆମେ ସେଦିନ ନଷ୍ଟ କରିବାକୁ ଚେଷ୍ଟା କରିବା। କାହିଁକି ଲାଗେ ଚେଷ୍ଟା କରିବା? ଗୋଟିଏ ଦିନରେ ଏ ସୈନ୍ୟ ସାମନ୍ତଙ୍କୁ ଧ୍ୱଂସ କରୁନାହାନ୍ତି, କିନ୍ତୁ ଅଧିକାଂଶ ସୈନ୍ୟମାନେ, ଯେତେ ଲୋକମାନେ ଆସିବେ ଆର୍ମି ବିଭିନ୍ନ ଜାଗାରୁ, ସେ ସମସ୍ତଙ୍କୁ ଆମେ ସେଦିନ ଧ୍ୱଂସ କରିବା ପାଇଁ ଚେଷ୍ଟା କରିବା। ତାପରେ ଯୋଉମାନେ ବଞ୍ଚିଯିବେ, ସେମାନେ 1000 ବର୍ଷ ଯୋଉ ଶାନ୍ତି ରାଜ୍ୟ କଲାବେଳେ ଥିବେ, ଯେଉଁମାନେ 666 ନମ୍ବର ନେଇଥିବେ, ଭଣ୍ଡ ଖ୍ରୀଷ୍ଟକୁ ସପୋର୍ଟ କରିଥିବେ, ସେଇ ବିଷୟଟାକୁ ଲେଖି ପ୍ରକାଶ କରିବା ଲେଖା ହେଇଛି। ମୁଁ ଆଗକୁ ତାକୁ କ୍ଲାରିଫାଇ କରିବା ପାଇଁ ଚାହୁଁଛି। ସୋ କିନ୍ତୁ ଉପରେ କଣ ଲେଖା ହେଇଛି? ଆଶ୍ଚର୍ଯ୍ୟ ବିଷୟ ପ୍ରଭୁଙ୍କ ବାକ୍ୟରେ। ଆସନ୍ତୁ ଦୟାକରି ଆମମାନେ ଦେଖିବା। ଏଇ 14 ପର୍ବକୁ ଆସନ୍ତୁ। 14 ପର୍ବ, ଜିଖରିୟ 14 ପର୍ବ, ଜିଖରିୟ 14 ପର୍ବ 2 ପଦ ଲେଖାଯାଇଛି, କାରଣ ଜେରୁସାଲାମ ବିରୁଦ୍ଧରେ ସଂଗ୍ରାମ ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସଂଗ୍ରହ କରିବା। ପ୍ରଭୁ ଆଣିବେ, ସଂଗ୍ରହ କରିବେ, ପ୍ରଭୁ ଆଣିବେ ସେମାନେ। ଆଉ ସେ କଣ କହୁଛନ୍ତି? ଯିହିଜିକଲ 36, 37, 38 ପର୍ବରେ ଏପରି ଲେଖାଯାଇଛି, 38, 39 ପର୍ବରେ, ତୁମେ ରକ୍ଷକ ହୁଅ, ଆମେ ତୁମକୁ ଆଣିବା, ଆମେ ତୁମକୁ ଆଣିବା। ତାର ଅର୍ଥ ଏଇ ଯୋଉ ଚାଲିଛି ବର୍ତ୍ତମାନ ୟୁକ୍ରେନ ରାଷିଆର ୱାର, ପ୍ରଭୁ କଢେଇକି ଆଣୁଛନ୍ତି, ତାକୁ ଏମିତି ମୋଟିଭେଟ କରୁଛନ୍ତି ପ୍ରଭୁ ଇସ୍ରାଏଲକୁ ଆସିବା ପାଇଁ। ତାଙ୍କର ବାକ୍ୟ ପ୍ରମାଣେ ସେ ଯେପରିକି ଭୂମଧ୍ୟ ସାଗର କୂଳରେ ତାକୁ ପୋତିବେ, 7 ମାସ ଲାଗିବ ଖାଲି ଡେଡ ବଡି ପୋତିବା ପାଇଁ, ଏତେ ଲୋକ ମରିବେ। ଗମନର ପଥ ରୋଧ ହେବ। ତାର ତ ଏତେ ଟ୍ରାଫିକ ଜାମ ହେବ, ଗାଡି ଯାଇପାରିବନି, ଡେଡ ବଡି ସବୁ ପଡିକି ରହିବ, ପଚିବ, ଗନ୍ଧିବ, ଜନ୍ତୁମାନେ ସବୁ ବୁଲିବେ ଖାଇବା ପାଇଁ, ପୋତିବା ପାଇଁ ଲୋକ ନଥିବ। Israel government 7 ମାସ ପାଇଁ କେବଳ ମଢ ପୋତିବା ପାଇଁ ଚାକିରି ଦେବେ ଲୋକମାନେ। ଏ ପ୍ରକାର ଅବସ୍ଥା। ଏଥିପାଇଁ ସମସ୍ତ ଗୋଷ୍ଠୀଙ୍କୁ କଣ କରିବେ ସେ? ସଂଗ୍ରହ କରିବା। 14 ପର୍ବରେ ତେତେବେଳେ ଦେଖନ୍ତୁ 3 ପଦ, ତେତେବେଳେ ସଦାପ୍ରଭୁ ବାହାର ହେବେ। କେତେବେଳେ ସେ ସଦାପ୍ରଭୁ ବାହାର ହେବେ ଇସ୍ରାଏଲ ସପକ୍ଷରେ? ଏ ସଙ୍କଟ କାଳ ସରିବ। 2 ପଦର ଶେଷ ଅଂଶ ଗୁଡାକ ଦେଖନ୍ତୁ, 14 ପର୍ବର 2 ପଦ। କାରଣ ଜେରୁସାଲାମ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମେ ସଂଗ୍ରହ କରିବା। ପୁଣି ନଗର ଶତ୍ରୁ ହସ୍ତଗତ, ଗୃହ ସକଳ ଲୁଟିତ ହେବ, ସ୍ତ୍ରୀମାନେ ବଳାତ୍କୃତ ହେବେ, ଆଉ ନଗରର ଅର୍ଦ୍ଧେକ ଲୋକ ବନ୍ଦୀ ହୋଇଯିବେ, ଅବଶିଷ୍ଟ ଲୋକ ନଗରରୁ ଉଚ୍ଛିନ୍ନ ହେବେ। ତେତେବେଳେ ଏଇ ସମସ୍ତ ଘଟଣା ଭଣ୍ଡ ଖ୍ରୀଷ୍ଟକୁ 7 ବର୍ଷ ରାଜ୍ୟ ଦିଆଯାଇଛି। ଏକ ସପ୍ତାହ ବୋଲି ଯୋଉଟା ଦାନିଏଲ ବିବରଣୀ 9 ପର୍ବର 27 ପଦରେ ଆମେ ଆଲୋଚନା କରିଛୁ, ସେଇଟା କଥା ଲେଖା ହେଇଛି। ଆପଣ ଶୁଣିଛନ୍ତି, ବାରମ୍ବାର ସେ କଥା ମୁଁ ରିପିଟ କରିଛି ବୁଝିବା ପାଇଁ। ଆଉ ସେଥିପାଇଁ ପ୍ରଭୁ କଣ କହୁଛନ୍ତି? ସେଇଦିନ ସଦରୁ ବାହାରିବେ, ଆର୍ମାଗଡନ ଯୁଦ୍ଧ, ପ୍ରଭୁ ଓହ୍ଲେଇବେ ସୈନ୍ୟ ସାମନ୍ତ ନେଇକି, ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ। ତାଙ୍କ ଜଙ୍ଘ ଦେଶରେ ଲେଖା ହେଇଛି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ତାଙ୍କ ମୁଖରୁ ଦ୍ୱିଧାର ଖଡ୍ଗ ନିର୍ଗତ ହଉଛି, ଆଉ ସେ ଲୌହ ଦଣ୍ଡରେ ଶାସନ କରିବେ ପୃଥିବୀ ଲୋକମାନଙ୍କୁ। It is not a matter of joke. ଏଇ ବିଷୟ ପୁଣି ସଦାପ୍ରଭୁ ବାହାର ହେବେ ଓ ସଂଗ୍ରାମ ଦିନରେ ଯେମନ୍ତ ଯୁଦ୍ଧ କଲେ ତେମନ୍ତ ସେହି ସବୁ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ କରିବେ। କିଏ ଯୁଦ୍ଧ କରିବ? ପ୍ରଭୁ ଯୁଦ୍ଧ। ଇସ୍ରାଏଲ ଜାତି ଯୁଦ୍ଧ କରିବେ ନାହିଁ। ଦାଉଦ କଣ କଲେ? ସାଉଲ ଯେତେବେଳେ ସାଉଲ ରାଜା ତାକୁ ସାଞ୍ଜୁଆ ପିନ୍ଧଉଛନ୍ତି ଗଲିଆତକୁ ମାରିବା ପାଇଁ, ସେ ଗଲିଆତକୁ କଣ କହୁଛି ବା ସାଉଲକୁ ସେ କଣ କହୁଛି? ଇଏ ତ ପାଲେଷ୍ଟିଆନ, ଏଇ ଯୋଉ ଗଲିଆତ, ସେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆସୁଛି, ସଦାପ୍ରଭୁଙ୍କ ସୈନ୍ୟ ବିରୁଦ୍ଧରେ ଆସୁଛି। ଆଉ ସଦାପ୍ରଭୁଙ୍କ ଏଇଟା ଯୁଦ୍ଧ ସଦାପ୍ରଭୁଙ୍କର। ଇସ୍ରାଏଲରେ ଯେତେ ଯୁଦ୍ଧ ହେଉଛି ମୋର ଭାଇ ଭଉଣୀ ମାନେ, ପ୍ରତ୍ୟେକ ଯୁଦ୍ଧ ସଦାପ୍ରଭୁଙ୍କର ଯୁଦ୍ଧ। କାହିଁକି ସେ ସଦାପ୍ରଭୁ ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ସଦାପ୍ରଭୁଙ୍କର ଜାଗା ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ସିଓନ ପର୍ବତ ତାଙ୍କର, ଜେରୁସାଲାମ ତାଙ୍କର, ଇସ୍ରାଏଲ ଦେଶ ତାଙ୍କର। ଅବ୍ରାହମକୁ ତାକୁ ଦେଇଛନ୍ତି, ଇସାକକୁ ଦେଇଛନ୍ତି, ଜାକବଙ୍କୁ ଦେଇଛନ୍ତି, ବାଉଣ୍ଡ୍ରି କରିଦେଇଛନ୍ତି, ଏଇ ଜାଗାରୁ ସେଇ ଜାଗା ତୁମର ଦେଶ। ଏବେ ପୁରାଟା ସେମାନେ ପାଇନାହାନ୍ତି, ଏପରିକି ସେମାନେ 20% ବି ପାଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ରାଜ୍ୟ କରିବେ, ଇସ୍ରାଏଲ ବୋଲି ଯୋଉ କୁହାଯାଉଛି, ଅବ୍ରାହମକୁ ଯୋଉ ସୀମା ଦେଇଥିଲେ, ବର୍ଡର ଏରିଆଟା ଦେଇଥିଲେ, ଏଇଟା ତମର ସୀମା ହେବ ବୋଲିକି, ସେ ସୀମାକୁ ଆପଣ ଲକ୍ଷ୍ୟ ରଖିବେ। ଅଧା ଅଧି ମିଡଲ ଇଷ୍ଟ ସେଠି ପଳେଇ ଯାଉଛି, ମଧ୍ୟପ୍ରାଚ୍ୟ। ଆଉ Jerusalem will be the headquarter for Israel as well as the capital of the world. କାହିଁକି ସେଇଠି ସମ୍ରାଟ ରହିବେ, ରାଜା ଯୀଶୁ। ମଣ୍ଡଳୀ ତାଙ୍କ କନ୍ୟା, ତାଙ୍କ ସହିତ ମିଶିକି ଶାସନ କରିବେ। 1000 ବର୍ଷ ଜନସମାଗମ ଥିବେ, ପୃଥିବୀରେ କାର୍ଯ୍ୟ ଚାଲିଥିବ, ସ୍କୁଲ କଲେଜ ବି ଥିବ, ଚାଷବାସ ହଉଥିବ, ପଶୁଜନ୍ତୁ ସବୁ ଥିବେ। କିନ୍ତୁ ସେଇ ସମୟରେ ଅନ୍ୟାୟ, ଅତ୍ୟାଚାର, ଲାଞ୍ଚ, ଠକାମି, ଭଣ୍ଡାମି, ନରହତ୍ୟା, ଧର୍ଷଣ ଏଗୁଡ଼ା ହେବ ନାହିଁ। ମୃତ୍ୟୁ ଆସିବ ନାହିଁ। ଜୀବନର କର୍ତ୍ତା ନିଜେ ଥିବେ ପୃଥିବୀ। କାହିଁକି ମଣ୍ଡଳୀକୁ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବା ପାଇଁ ଟ୍ରେନିଂ ଦେବେ ସେ, ବା ସ୍ୱର୍ଗ ରାଜ୍ୟରେ ରହିବାର ଯୋଉ ଆଦର୍ଶତା 1000 ବର୍ଷର ଶାସନରେ ଫିଜିକାଲ ବର୍ଡରେ ପ୍ରଭୁ ତାକୁ ଦେଖେଇବେ। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ଜେରୁସାଲାମ ବିଷୟରେ ବହୁତ କଥା ଲେଖାଯିବ। ଏଇ ଯୋଉ ଯାକବର ସଙ୍କଟ କାଳ ଯୋଉଟା ଆମେ ପଢିଲୁ, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ସଙ୍କଟ କାଳ ଏ ପର୍ଯ୍ୟନ୍ତ ଆସିନାହିଁ। ସେଇଟା ବାଇବେଲରେ 7 ବର୍ଷ ଲେଖାଯାଇଛି, ବା ଏକ ସପ୍ତାହ ବା 7 ଦିନ ବା 7 ବର୍ଷ। ଆଉ ଶେଷ 3 ବର୍ଷ 6 ମାସ ବା ସପ୍ତାହର ଅର୍ଦ୍ଧେକ ସମୟ, ଏଟା ଯାକୁବର ସଙ୍କଟ କାଳ, ଯେତେବେଳେ କି ଈଶ୍ୱରଙ୍କ ମନ୍ଦିର ଯୋଉଟା ବର୍ତ୍ତମାନ ନାହିଁ, ଯିହୋବାଙ୍କ ମନ୍ଦିର ଜେରୁସାଲାମରେ, ତାକୁ ସେ ଅଧର୍ମ ପୁରୁଷ, ବିନାଶର ସନ୍ତାନ, ସମୁଦ୍ରରୁ ବାହାରିବା ପଶୁ, ପ୍ରକାଶିତ ବାକ୍ୟ 13 ପର୍ବର, ଦାନିଏଲ 9 ପର୍ବର ଅଧିପତି, ଆଗାମୀ ରାଜା, ଯାହାକୁ ଆପଣ ମୁଁ ବାଇବେଲ କହୁଛି ଭଣ୍ଡ ଖ୍ରୀଷ୍ଟ, ସେ ପ୍ରଥମ 3 ବର୍ଷ 6 ମାସ ଇସ୍ରାଏଲ ଲୋକଙ୍କୁ ସପୋର୍ଟ କରିବ, ମନ୍ଦିର ତିଆରି କରି ସାହାଯ୍ୟ କରିବ, ନିତ୍ୟ ନୈବେଦ୍ୟ ହବ ସେଇଠି, ଯାଗଯଜ୍ଞ ହେବ, ପୂଜା ହେବ, ବଳି ହେବ। ଇସ୍ରାଏଲ ଜାତି ଭାବିବେ ଇଏ ଏକା ମସିହ ଯାହାକୁ ଆମେ ଅପେକ୍ଷା କରୁଥିଲୁ।
ଆଜି ପର୍ଯ୍ୟନ୍ତ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ, କୁମାରୀ କନ୍ୟାଙ୍କ ଗର୍ଭରୁ ଜାତ ନାଜରିତର ଯୀଶୁ ଖ୍ରୀଷ୍ଟଙ୍କୁ, ବଢେଇର ପୁଅଙ୍କୁ ସେ କେବେ ମଧ୍ୟ ବିଶ୍ୱାସ କରୁନାହାନ୍ତି। 1% ବି ଖ୍ରୀଷ୍ଟିଆନ ନାହାନ୍ତି ଇସ୍ରାଏଲ ଦେଶରେ। ଆଉ ଇସ୍ରାଏଲ ଯୋଉଠି ଅଛନ୍ତି, ବିଭିନ୍ନ ଦେଶରେ କିଛି ଲୋକ ମେସିଆନିକ କଂଗ୍ରିଗେସନ ଅଛନ୍ତି। ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଦେଶ, ଇସ୍ରାଏଲ ଜାତି, ଯିହୁଦୀ ମାନେ ମସିହଙ୍କର ଅପେକ୍ଷାରେ ଅଛନ୍ତି। ଯିଏ ଆସିକି ଚାଲିଗଲେଣି। 53 ପର୍ବ ଗୀତ ସଂହିତା 53 ପର୍ବ ଯିଶାଇୟ ପଢିଥିଲେ ସେମାନେ, ସେ କିପରି ଦୁଃଖ ଭୋଗ କରିବେ। ସେମାନେ ଯେତେବେଳେ ଜେରୁସାଲାମରେ ଯୀଶୁ ବିଜୟ ଯାତ୍ରା କରୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ପ୍ରଭୁଙ୍କ ନାମରେ ଯେ ଆସୁଛ ସେ ଧନ୍ୟ ବୋଲିକି ସେମାନେ କୋଳାହଳ କଲେ। ଭାବୁଥିଲେ ବର୍ତ୍ତମାନ କଣ ହେଲା, ଇସ୍ରାଏଲକୁ ଅଧିକାର କଲେ ଯୀଶୁ ଖ୍ରୀଷ୍ଟ। ଆଶ୍ଚର୍ଯ୍ୟ କର୍ମ କରୁଥିଲେ ତ, 5ଟା ରୋଟି ଭାଙ୍ଗିକି 5000 ଲୋକଙ୍କୁ ଖୁଆଇଲେ, ସମୁଦ୍ର ଉପରେ ଚାଲିଲେ, ତୋଫାନ ବନ୍ଦ କଲେ, ଅନ୍ଧମାନଙ୍କୁ ଚକ୍ଷୁ ଦାନ ଦେଲେ, ମୃତମାନଙ୍କୁ ଉଠେଇଲେ, ଆଶ୍ଚର୍ଯ୍ୟ କର୍ମ ଦେଖିଲେ। ଇଏ ବର୍ତ୍ତମାନ ସିଂହାସନରେ ବସିବେ, ଆଉ କେହି ତାକୁ ଟଳେଇ ପାରିବ ନାହିଁ, ଏଇ ଚିନ୍ତା ଲୋକଙ୍କର ଥିଲା। କିନ୍ତୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ, 7 ଦିନ ପୂର୍ବରୁ ଯେଉଁମାନେ ହୋସାନା ଦାଉଦ ସନ୍ତାନ ବୋଲି କହିଥିଲେ, ଗୋଟିଏ ସପ୍ତାହ ପରେ ସେମାନେ ତାଙ୍କୁ କ୍ରୁଶରେ ଟାଙ୍ଗୁଛନ୍ତି ସେଇ ଜନତା। ଆଉ ପିଟି this. 7 ଦିନ ପୂର୍ବରୁ ଯେଉଁମାନେ ବିଜୟ ଯାତ୍ରା ଦିନ ଗଧ ଉପରେ ଯୀଶୁ ବସି ଗଲା, ଦାଉଦ ସନ୍ତାନ, ହୋସାନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଧନ୍ୟ ବୋଲି ଯେଉଁମାନେ ପାଟିତୁଣ୍ଡ କରୁଥିଲେ, ଲୁଗା ପକେଇଥିଲେ, ଲୁଗା ବିଛେଇ ଦେଲେ, ଗଧ ଉପରେ ଲୁଗା ପକେଇ ଦେଲେ, ଡାଳ ଭାଙ୍ଗିଲେ, ନିଜର ଚୁନରି ନିଜର ଲୁଗା ଢାଳି ଦେଲେ, ସାଲ ଗୁଡାକ ରାସ୍ତାରେ ପକେଇଲେ, ଗଧକୁ ଚାଲିବା ପାଇଁ ସୁଯୋଗ ଦେଲେ, ପ୍ରଭୁଙ୍କ ପାଇଁ ପକେଇଲେ। 7 ଦିନ ପରେ ସେଇ ଗୋଷ୍ଠୀ ଯୀଶୁକୁ କ୍ରୁଶରେ ଟାଙ୍ଗିଦେଲେ। ଜଣେ ବି କହିନାହାନ୍ତି ଯେ କାହିଁକି ତାଙ୍କୁ କ୍ରୁଶରେ ଟାଙ୍ଗୁଛ। ଗୋଟିଏ ଲୋକ ମଧ୍ୟ କହିନାହାନ୍ତି ଯେ କାହିଁକି ତାଙ୍କୁ କ୍ରୁଶରେ ଟାଙ୍ଗୁଛ। ସମସ୍ତେ କହିଲେ ତାଙ୍କୁ କ୍ରୁଶରେ ଚଢା, ଆଉ କୋଳାହଳ ଯେଉଁ ହେଲା। Majority should be granted. ଭୁଲ ହେଉ ଠିକ ହେଉ, majority. So you need to be agree with them. You may be on the right point, but majority are not agree with you. So you have to obey. You have to agree. ଏଥିପାଇଁ ଆମେ ଦେଖିପାରୁଛୁ ଯେ ଏଇ ଇସ୍ରାଏଲ ଜାତି କେତେ ଦୁଃଖ, କେତେ କଷ୍ଟ ସେ ସହିଅଛି। ଆମେ ଯେଉଁ ଅଂଶ ବର୍ତ୍ତମାନ ପଢୁଛୁ, ମୋର ଭାଇ ଭଉଣୀ ମାନେ, ଆସନ୍ତୁ ଦ୍ୱିତୀୟ ବିବରଣୀ ଯିବା। ଦ୍ୱିତୀୟ ବିବରଣୀ 4 ପର୍ବ। ଏ ବିଷୟରେ ଆଗରୁ ପ୍ରଭୁ ତାଙ୍କୁ ସୂଚନା ଦେଇଛନ୍ତି। ଦାନିଏଲ ବିବରଣର ଗଭୀର ବିଷୟ ପ୍ରବେଶ କରିବା ପୂର୍ବରୁ ଏ ବ୍ୟାକଗ୍ରାଉଣ୍ଡର କିଛି ଅଂଶ ଆମମାନେ ଦେଖିବାକୁ ପାରିବା। 4 ପର୍ବକୁ ଆସନ୍ତୁ ମୋ ସହିତ। ଦ୍ୱିତୀୟ ବିବରଣୀ 4 ପର୍ବକୁ ଆମେ ଯିବା, 29 ପଦକୁ ଯିବା, 29, 29 verse। ମାତ୍ର ସେହି ସ୍ଥାନରୁ, 4 ପର୍ବର 29 verse ବା 29 ପଦ, ସେହି ସ୍ଥାନରୁ ଯେବେ ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଅନ୍ୱେଷଣ କରିବ। କୋଉ କଥା କହୁଛନ୍ତି? ଯଦି ତୁମେ ଭୁଲ କଲେ ନିର୍ବାସନରେ ପଳେଇବ, ସେଇଠି ଥାଇକି ତୁମେ ପ୍ରଭୁଙ୍କୁ ମନେ ପକେଇବ। ବାବିଲୋନକୁ ନିର୍ବାସିତ, ମିଶରକୁ ନିର୍ବାସିତ ହେଇଥିଲେ, ଅସୁର ଦେଶ ନିର୍ବାସିତ ହେଇଥିଲେ, ରୋମରେ ମଧ୍ୟ ନିର୍ବାସିତ ହେଇଥିଲେ, ରୋମୀୟ ସାମ୍ରାଜ୍ୟରେ ମଧ୍ୟ। କିନ୍ତୁ ମୁଖ୍ୟତଃ ମିଶର, ଅସୁରୀୟ ଏବଂ ବାବିଲୋନକୁ ନିର୍ବାସିତ ହେଇଥିଲେ। ମାଦୀୟ ପାରସ୍ୟ ରାଜା ସାଇରସ୍ ସେମାନଙ୍କୁ ମୁକ୍ତ ଘୋଷଣା କଲେ, ମନ୍ଦିର ତିଆରି ହେବ କହିକି ଡିକ୍ରି ଜାରି କଲେ। ତାପରେ ନେହେମିଆ, ଏଜ୍ରା, ଜିରୁବାବେଲ ଏମାନେ ଆସିଲେ ମନ୍ଦିର ତିଆରି କରିବା, ଜେରୁସାଲାମ ନିର୍ମାଣ କରିବା, କବାଟ ଯୋଡ଼ିବା ପାଇଁ, କାନ୍ଥ ଯୋଡ଼ିବା ପାଇଁ ଆସିଲେ। ପରମ ମୁହୂର୍ତ୍ତରେ ସେ ମନ୍ଦିର ମଧ୍ୟ ସେମାନେ ରିପେୟାରିଂ କଲେ, ଯେଟା ଭଗ୍ନ ଅବସ୍ଥାରେ ପଡ଼ିଥିଲା। ହେଲେ ମୋର ଭାଇ ଭଉଣୀ ମାନେ, ଏ ଲେଖାଯାଇଛି, ସେହି ସ୍ଥାନରୁ ଯେବେ ତୁମେ ସଦାପ୍ରଭୁ ତୁମ ପରମେଶ୍ୱର ଅନ୍ୱେଷଣ କରିବ, ତେବେ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କରିବ, କଲେ ତାହାଙ୍କ ଉଦ୍ଦେଶ୍ୟ ପାଇବ। ଯଦି ଆପଣ ଏକ୍ଜିଲରେ ଅଛନ୍ତି, ଏକ୍ଜିଲରେ ଏତେ ବଡ ଧରଣର ନିର୍ବାସନ ନୁହେଁ କି ଯେତେବେଳେ ଆମମାନଙ୍କ ଜିଲ୍ଲାରେ ତାଡ଼ନା ହେଲା, ମୁଁ ଆନ୍ଧ୍ର ଚାଲିଗଲି, 9 ବର୍ଷ ରହିଲି ସେଇଠି, ମତେ କେହି ପଠେଇ ନାହାନ୍ତି। It is self exile, ଆତ୍ମନିର୍ବାସନ। ସେ ଜାଗା ମୁଁ ଚାଲିଗଲି, ଅନେକ ଚାଲିଗଲେ, ସ୍କାଟର୍ଡ ହେଇଗଲେ। ଆଜି ମଧ୍ୟ ଭୁବନେଶ୍ୱର ସହରରେ ହଜାର ହଜାର ଲୋକ ଅଛନ୍ତି ସେମାନେ ଫେରି ନାହାନ୍ତି କନ୍ଧମାଳ। ଯୋଉ ଯୋଉ ଜାଗାରେ ତାଡ଼ନା, ଲୋକମାନେ ଘର ଛାଡିକି ପଳଉଛନ୍ତି। ପ୍ରଭୁଙ୍କର ଇନଷ୍ଟ୍ରକ୍ସନ କଣ? ଯେତେବେଳେ ତୁମେ ସେ ଦେଶକୁ ଯିବ, ନିର୍ବାସିତ ଦେଶକୁ ବା ଅନ୍ୟ ଗୋଟେ ଦେଶକୁ ଯିବ, ଅନ୍ୟ କାଲଚର, ଅନ୍ୟ ବ୍ୟାକଗ୍ରାଉଣ୍ଡ, ଅନ୍ୟମାନଙ୍କର ଖାଦ୍ୟ, ଅନ୍ୟମାନଙ୍କର ଭାଷାକୁ ଯିବ, ଯଦି ତୁମେ ବୁଝିପାରୁନଥିବ, ସେଇଠି ଥାଇକି ପ୍ରଭୁଙ୍କୁ ସ୍ମରଣ କର। What a wonderful instruction. ଆପଣ ବିଦେଶରେ ଅଛନ୍ତି, remember, in the job or in self exile, କି କୌଣସି ଗୋଟେ ସର୍କମଷ୍ଟାନ୍ସେସ୍, ପରିସ୍ଥିତି ଆପଣଙ୍କୁ ନିଜର ଜାଗାରୁ ଅନ୍ୟ ଜାଗାକୁ ନେଇଯାଇଛି, କି ଆପଣ କର୍ତ୍ତବ୍ୟ ବାହାରେ ଅଛନ୍ତି, ନିଜ ଲୋକ ପାଖରେ କେହି ନାହାନ୍ତି, ଘରେ ଥିଲେ ଯୋଉ ସପୋର୍ଟ, ବାହାରେ ଆପଣ ସେ ସପୋର୍ଟ ପାଇବେ ନାହିଁ। ସେଇ ଜାଗାରେ ରିମେମ୍ବର your ଗଡ୍। ହଁ, ପ୍ରତ୍ୟେକ ଦିନ ମନେ ପକଉଛ, କିନ୍ତୁ ବାହାରେ ଥିଲେ ଆମେ ପ୍ରଭୁଙ୍କ ସହିତ ବାସ କରିବା, ଯେହେତୁ ସେଇଟା ଆମର ନିଜର ଜାଗା ନୁହେଁ। ସେ ବିଦେଶକୁ ରକ୍ଷା କରନ୍ତୁ ଲେଖା ହେଇଛି, ବିଦେଶୀୟ ମାନଙ୍କୁ ରକ୍ଷା କରନ୍ତୁ। ଅନ୍ୱେଷଣ କରିବ ଅନ୍ତର ସହିତ, ହୃଦୟ ସହିତ, ଆମର ଉଦ୍ଦେଶ୍ୟ ପାଇବ। 30 ପଦ, ଯେତେବେଳେ ତୁମେ ସଙ୍କଟରେ ପଡିବ, ଏକ୍ଜାକ୍ଟଲି ସେ ଯେ ସଙ୍କଟରେ ପଡିବ, ଏ ସମସ୍ତ ତୁମ ଉପରେ ଘଟିବ। ଉପରେ ଯେ ଲେଖା ହେଇଛି କଣ କଣ ଘଟଣା ଘଟିବ, ଆଗକୁ ଉପରକୁ ଲେଖା ହେଇଛି 29 ପଦ ଉପରକୁ ଘଟିବ। ସେହି ଶେଷ କାଳ, ଦାନିଏଲଙ୍କର 12 ପର୍ବ ଲେଖିଥିବା ଶେଷ କାଳ କଥା ଏଇଠି କୁହାଯାଉଛି। ସେଇ ଶେଷ କାଳରେ ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ପ୍ରତି ଫେରିବ, ତାହାଙ୍କର ପରେ ଅବଧାନ କରିବ। ଆଶ୍ଚର୍ଯ୍ୟ କଥା, ଯେହେତୁ ସଦାପ୍ରଭୁ ତୁମ ପରମେଶ୍ୱର ଦୟାଳୁ ପରମେଶ୍ୱର ଅଟନ୍ତି। Praise the Lord, hallelujah. ଦଣ୍ଡ ଦେବାରେ ଧୀର ସେ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ପ୍ରେମକାରୀ ପରମେଶ୍ୱର। ଆଶ୍ଚର୍ଯ୍ୟ ଆମମାନଙ୍କର ପରମେଶ୍ୱର, ତାଙ୍କର ପ୍ରେମ, ସେ କ୍ଷମା ଦେବାରେ ପାରଙ୍ଗମ, ସେ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଦଣ୍ଡ ଦିଅନ୍ତି ନାହିଁ ଜଲ୍ଦି କାହାକୁ। ସେ ଦୟାଳୁ ପରମେଶ୍ୱର ଯେ ତୁମକୁ ତ୍ୟାଗ କରିବେ ନାହିଁ। ପ୍ଲିଜ, ଜୁମରେ ଥିବା ଭାଇ ଭଉଣୀ ମାନେ, ଆପଣ କୌଣସି ଗୋଟେ ପରିସ୍ଥିତି ଗତି କରୁଛନ୍ତି କି ନିର୍ବାସନ ଭଳିଆ, ପାରିବାରିକ ଭାବରେ ସମସ୍ୟା, ପିଲାଙ୍କର ସମସ୍ୟା, ଘରେ ସମସ୍ୟା, ଅଭାବ ଦେଇ ଯାଉଛୁ, ରୋଗ ଦେଇକି ଯାଉଛୁ, ସମସ୍ୟା ଦେଇକି ଯାଉଛୁ, ଶତ୍ରୁମାନେ ଉଠିଛନ୍ତି, କୌଣସି କେସ୍ ଦରବାରେ ପଡିଛନ୍ତି, ବୁଝିପାରୁନାହାନ୍ତି କଣ କରିବେ, ସେଇ ପ୍ରକାର ପରିସ୍ଥିତିରେ ଆପଣ କଣ କରିବେ ବୁଝିପାରୁନାହାନ୍ତି। ଜାଣିଛନ୍ତି କଣ ଲେଖା ହେଇଛି? ପ୍ରଭୁ କଣ? ସେ ତ୍ୟାଗ କରିବେ ନାହିଁ, ସେ ତ୍ୟାଗ କରିବେ ନାହିଁ। ସେ କହିଛନ୍ତି ଆମ୍ଭେ ତୁମକୁ ଛାଡିବା ନାହିଁ କି ପରିତ୍ୟାଗ କରିବା ନାହିଁ। ହାଲେଲୁୟା। ଆପଣଙ୍କୁ ପ୍ରଭୁ ଛାଡିବେ ନାହିଁ କି ପରିତ୍ୟାଗ କରିବେ ନାହିଁ, ମତେ ଛାଡିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ଯଦି ପ୍ରଭୁ ଆମକୁ ଛାଡିଦେବେ ଗୋଟିଏ ସେକେଣ୍ଡ, ଆମେ ଧ୍ୱଂସ ହେଇଯିବା। ଆପଣ ବା ମୁଁ ଯୋଉଠି ସୁରକ୍ଷିତ ହେଇକି ଅଛୁ ଆଜି, ସେଇଟା ପ୍ରଭୁଙ୍କର ଦୟା। ଆଜି ଅନେକ ଲୋକ ତାଡ଼ିତ, ନିନ୍ଦିତ, ଅପମାନିତ ପ୍ରଭୁଙ୍କ ବାକ୍ୟ ନିମନ୍ତେ। ପ୍ରଭୁ ସେମାନଙ୍କୁ ସୁରକ୍ଷିତ ଦେଉନାହାନ୍ତି? ଦେଉଛନ୍ତି, ଦେଉଛନ୍ତି। କିନ୍ତୁ ହୁଏତ ପ୍ରଭୁଙ୍କର ଯୋଜନା ପରିକଳ୍ପନାରେ ତାଙ୍କ ରାଜ୍ୟରେ କିଛି ଗୋଟେ ଗୌରବଯୁକ୍ତ କାର୍ଯ୍ୟ ନିମନ୍ତେ ଏ ପ୍ରକାର ବିଷୟ ମଧ୍ୟ ସେ ଏଲାଉ କରନ୍ତି। ଷ୍ଟିଫାନକୁ ପଥର ମରାଗଲା, ତାର ପରବର୍ତ୍ତୀ ଅଂଶ କଣ ହେଲା? ସାଉଲ ବାହାରିଲେ ପାଉଲ ହେଇକି। ପ୍ରତ୍ୟେକ ତାଡ଼ନା ପଛରେ ପ୍ରଭୁଙ୍କର ଯୋଜନା ଥାଏ। ସେ କିଛି ସମୟ ଛାଡି ଦିଅନ୍ତି, ଛାଡି ଦିଅନ୍ତି। ଆଜି ନହେଲେ କାଲି ୟୁକ୍ରେନିଆରେ ତ ନିତାନ୍ତ ରିଭାଇଭାଲ ଆସିବ, ୟୁକ୍ରେନ ତ ନିତାନ୍ତ ରିଭାଇଭାଲ ଆସିବ। ଆଉ କଣ ଲେଖା ହେଇଛି ମୋର ଭାଇ ଭଉଣୀ ମାନେ? ପ୍ରଭୁ କହୁଛନ୍ତି ତ୍ୟାଗ କରିବେ ନାହିଁ କି ତୁମକୁ ବିନଷ୍ଟ କରିବେ ନାହିଁ, କିଅବା ଶପଥ ଦ୍ୱାରା ତୁମ ପୂର୍ବ ପୁରୁଷଙ୍କ ନିକଟରେ ଯେଉଁ ନିୟମ କରିଛନ୍ତି ତାହା ବିତୃଷ୍ଣ ଲେଖାଯାଇଛି ହେବେ ନାହିଁ, ଭୁଲି ଯିବେ ନାହିଁ। କଣ ବୋଲି କହିଥିଲେ ପିତୃପୁରୁଷ ମାନଙ୍କୁ? ଆମେ ତୁମକୁ ଏଇ ଦେଶ ଦେବା, ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଆମେ କିଣାନ ଦେଶ ତୁମକୁ ଦେବା, ଏଇଟା ରାଜ୍ୟ ତୁମକୁ ଦେବା, ଗର୍ଗାସୀୟ, ପିରିଜୀୟ, ଯିବୂଷୀୟ ମାନଙ୍କ ଦେଶ ତୁମକୁ ଦେବା। ସମୁଦ୍ର ଠାରୁ, ସେଇ ପଶ୍ଚିମ ସମୁଦ୍ର ଠାରୁ ବା ପୂର୍ବ ସମୁଦ୍ର ଠାରୁ ଏଇ ଦେଶ ପର୍ଯ୍ୟନ୍ତ ତୁମକୁ ଫରାତ ମହାନଦୀ ପର୍ଯ୍ୟନ୍ତ ସେ ଦେଶ ତୁମକୁ ଦେବା। ସେଟା ପ୍ରଭୁ ଅବ୍ରାହ୍ମର ତାଙ୍କ ବନ୍ଧୁ, ଅବ୍ରାହମ ତାଙ୍କ ବନ୍ଧୁ, ତାଙ୍କୁ ସେ ଶପଥ କରିକି କହିଛନ୍ତି। ପ୍ରତିଜ୍ଞାତ ସନ୍ତାନ ଇସାହାକ, ତାଙ୍କୁ ପ୍ରଭୁ କଥା ହେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯାକୁବ ଯିଏ ଇସ୍ରାଏଲ ହେଲେ, ତାଙ୍କ ସହ ପ୍ରଭୁ କଥାବାର୍ତ୍ତା କହିଛନ୍ତି। ଦାଉଦ ରାଜାଙ୍କ କଥାବାର୍ତ୍ତା କରିଛନ୍ତି। ଦାଉଦଙ୍କ ବଂଶଜାତ ଯୀଶୁଖ୍ରୀଷ୍ଟ ଜଗତକୁ ରକ୍ତ ମାଂସ ହେଇକି ଆସିଲେ, ତାଙ୍କୁ ପଠେଇଲେ ତାଙ୍କର ଯୋଜନା ପରିକଳ୍ପନା ସଂକଳ୍ପକୁ ସାଧନ କରିବା ପାଇଁ। ଏ ବିଷୟ ଭୁଲିଯିବା ନାହିଁ ଭାଇ ଭଉଣୀମାନେ। That's very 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 important. ଏଥିପାଇଁ ତାଙ୍କର ପ୍ରତିଜ୍ଞା ସଦାବେଳେ ଅଟଳ ଅଟେ। ଆମେ ଦେଖିପାରୁଛୁ, ଆସନ୍ତୁ ଦୟାକରି ଯିବା ଦାନିଏଲ 8 ପର୍ବ। ଆମମାନଙ୍କର ବର୍ତ୍ତମାନ ଲିଙ୍କ ଆମେ କରୁଛୁ ଏ ବାକ୍ୟଟାକୁ ବୁଝିବା ନିମନ୍ତେ, ଆଉଟଲାଇନର ଲିଙ୍କ ଏଗୁଡ଼ା ସବୁ। 8 ପର୍ବକୁ ଯିବା। 8 ପର୍ବରେ ସେ ସଙ୍କଟ କାଳ ଉପରେ ହିଁ ଆମେ ବର୍ତ୍ତମାନ ଅଛୁ। ଦେଖିବାକୁ ପାରିବେ ମୋର ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ବିଷୟ ଅଟେ।
24 ପଦ, 8 ପର୍ବର 24 ପଦ, 24 verse। ସେ ତାକୁ ଆଉ ଟିକେ ବୁଝିବା ପାଇଁ 23 ପଦକୁ ଆସନ୍ତୁ। ଏଇଠି ମେଷ ଆଉ ତାପରେ ଛାଗ କଥା ଲେଖାଯାଇଛି। ଯେତେବେଳେ ଆମେ ଚାପ୍ଟରକୁ ଯିବା, ସେତେବେଳେ ସେ ବିଷୟ ଆଲୋଚନା କରିବା। ସେ ମେଷ ଆଉ ଛାଗକୁ ବର୍ଣ୍ଣନା କରିବା ପାଇଁ ପ୍ରଭୁ କହୁଛନ୍ତି, ଗୋଟେ ମାଦୀୟ ପାରସ୍ୟ ସାମ୍ରାଜ୍ୟ, ଆଉ ଗୋଟେ ହଉଛି ମାଦୀୟ ରାଜ୍ୟ, ଆଉ ଗୋଟେ ପାରସ୍ୟ ରାଜ୍ୟ। ଏଇଠି ଦେଖିବାକୁ ପାରୁଛୁ ଆମେ 23 ପଦରେ, ପୁଣି ସେମାନଙ୍କର ରାଜ୍ୟର ପରିମାଣ ସମୟରେ ଯେତେବେଳେ ଆଜ୍ଞା ଲଙ୍ଘନକାରୀ ମାନଙ୍କର ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହେବ, ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହେବ। ଯେଉଁମାନେ ଗତ ବର୍ଷ ଜୁମରେ ଥିଲେ, ଦାନିଏଲ 70 ସପ୍ତାହ କଥା ଆମେ ଆଲୋଚନା କରିଛୁ, 70 ୱିକ୍ସ ଅଫ ଦାନିଏଲ। ସେଇ ଜାଗାରେ ଆଜ୍ଞା ଲଙ୍ଘନ କଥା ଲେଖାଯାଇଛି। ସେ ଆଜ୍ଞା ଲଙ୍ଘନଟା କଣ, ସେଇ ବିଷୟ ଆମେ ଆଲୋଚନା କରିସାରିଛୁ। ତଥାପି ମୁଁ ବୁଝିପାରୁଛି ଆମେ ଅନେକ ସେଇ ବିଷୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ ଭିତରେ ବୁଝିବା ପାଇଁ, ଧରିବା ପାଇଁ କଷ୍ଟକର ହେଇଛି। ପୁନର୍ବାର ମୁଁ ସେ ଆଜ୍ଞା ଲଙ୍ଘନକୁ ଯିବି। ସେ ଆଜ୍ଞା ଇସ୍ରାଏଲ ଜାତିର ବା ପ୍ରଭୁଙ୍କ ଲୋକଙ୍କର ଆଜ୍ଞା ଲଙ୍ଘନ ଦୋଷଟା କଣ, ଯୋଉଥିପାଇଁ ପ୍ରଭୁ 70 ବର୍ଷ 70 ସପ୍ତାହ ନିର୍ଦ୍ଧାରଣ କରିଥିଲେ, ସେଇ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ, ସେତେବେଳେ ଆଜ୍ଞା ଲଙ୍ଘନକାରୀ ମାନଙ୍କର ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହେବ ବା ସମୟ ସମ୍ପୂର୍ଣ୍ଣ ହେବ, ସେତେବେଳେ ଭୟଙ୍କର ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏହି ରାଜା ଉତ୍ପନ୍ନ ହେବ। ଭୟଙ୍କର ବଦନ ବୋଲି ସେ ଲୋକ କେମିତି ଦିଶୁଥିବ, ଏଥିପାଇଁ ଲୋକ ଭଣ୍ଡ ଖ୍ରୀଷ୍ଟ ବୋଲେ ସିଂହ ଥିବାଟା ଦେଖେଇଛନ୍ତି, କଣ କଣ ସବୁ ଦେଖୁଛନ୍ତି। ସେ କି ପ୍ରକାର ତାର ଚେହେରା ଥିବ ପ୍ରଭୁ ହିଁ ଜାଣନ୍ତି, କିନ୍ତୁ ମହାଜ୍ଞାନୀ ଥିବ ସେ। ସେ ବଳରେ ପରାକ୍ରାନ୍ତ ହେବ, 24 ପଦ। ମାତ୍ର ତାହା ନିଜ ବଳରେ ନୁହେଁ। ସେ ବଳରେ ପରାକ୍ରାନ୍ତ ହେବ, କିନ୍ତୁ ନିଜ ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ ହେବ। ସେ ଜ୍ଞାନବାନ ଥିବ, କିନ୍ତୁ ଆଶ୍ଚର୍ଯ୍ୟ ରୂପେ ସେ ବିନାଶ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ଭାଗ୍ୟବାନ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ। ବିନାଶ କରିବ ଲୋକଙ୍କୁ, ଭାଗ୍ୟବାନ ହେବ ଏବଂ ସ୍ୱେଚ୍ଛାମତ କାର୍ଯ୍ୟ କରିବ, ଲୋକମାନଙ୍କୁ ସ୍ଲାଟର କରିବ, ଲୋକମାନଙ୍କୁ ହତ୍ୟା କରିବ, ଲୋକମାନଙ୍କୁ ତାଡ଼ନା କରିବ, କାର୍ଯ୍ୟ କରିବ। ଆଉ ସେ ପରାକ୍ରମ ଗଣକୁ, ପବିତ୍ର ଲୋକମାନଙ୍କୁ ବିନାଶ କରିବ। ଏଇଟା ସ୍ପେସିଫିକଲି ଇସ୍ରାଏଲ ଜାତି ପାଇଁ କୁହାଯାଉଛି ସଙ୍କଟ କଥା। ସେମାନଙ୍କୁ କଣ କରିବ? ସ୍ୱେଚ୍ଛାମତେ କାର୍ଯ୍ୟ କରିବ, ଆଉ ସେ ପରାକ୍ରମୀ ଗଣକୁ, ପବିତ୍ର ଲୋକମାନଙ୍କୁ ବିନାଶ କରିବ। 22 ପଦ, ପୁଣି ଆପଣା କୌଶଳ ଦ୍ଵାରା, ଟ୍ରିକ୍ ଦ୍ଵାରା ତାହାର ହସ୍ତରେ ଛଳ ସଫଳ ହେବ। ଛଳ, ଆପଣ ଦେଖୁଥିବେ ଲୋକମାନେ ରାଜନୀତିରେ କିପରି ଛଳ କଥା କୁହନ୍ତି, କେବଳ ଲୋକଙ୍କ ହୃଦୟ ଜୟ କରିବା ନିମନ୍ତେ। କାହା ଭଳିଆ? ଯିଏକି ଅବସଲମ ଦାଉଦ ରାଜାଙ୍କର ପୁତ୍ର, ସେ ଛଳରେ ଲୋକଙ୍କୁ ଧରିଲା, ବାହାନା କଲା। ରାଜାଙ୍କ ପାଖକୁ ଲୋକ ଆସିବା ପୂର୍ବରୁ ସେ ଯାଇକି ଲୋକଙ୍କୁ ଚୁମ୍ବନ ଦଉଥିଲା, ଲୋକଙ୍କର ମନକୁ ହରଣ କଲା ଲେଖା ହେଇଛି। ଲୋକଙ୍କୁ ସେ ଇମୋସନାଲି ହାଇଜାକ୍ କଲା, ଭାବପ୍ରବଣତାରେ ସେମାନଙ୍କୁ ସେ କଣ କଲା? ହାଇଜାକ୍ କଲା, ଅପହରଣ କରିକି ନେଇଗଲା ମନକୁ। ଇଏ ଯିଏ ଆସିବ ଆଗାମୀ ଅଧିପତି, ଭଣ୍ଡ ଖ୍ରୀଷ୍ଟ, ଅଧର୍ମ ପୁରୁଷ, ରାଜା, ସେ ଛଳ ବାକ୍ୟ ବ୍ୟବହାର କରିବ ଏବଂ କଣ କରିବ? ଛଳ ତାର ସଫଳ ହେବ ଓ ସେ ଆପଣା ଅନ୍ତଃକରଣରେ ଆତ୍ମ ବଡ଼ାଇ କରିବ। ଭିତରେ, ବାହାରେ ତ ଦିଶିବ ନାହିଁ, ଆତ୍ମ ବଡ଼ିମା କରିବ, ଅହଙ୍କାର କରିବ ଭିତରେ। ସେଟା ଗୋଟେ ଗୁପ୍ତ ସିକ୍ରେଟ ଇଗୋ, ଆତ୍ମ ବଡ଼ିମା ବଡ଼େଇ କରିବ। ତାପରେ ଲେଖାଯାଇଛି, ଓ ସେମାନଙ୍କର ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଆହୁରି ସେ ଅଧିପତି ଗଣର ଅଧିପତିଙ୍କ ବିରୁଦ୍ଧରେ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଛେଦ ଭଗ୍ନ ହେବ। ଏତେ କଲେ ସୁଦ୍ଧା ସେ ବିନା ହସ୍ତରେ ଭଗ୍ନ ହେବ, ଭାଙ୍ଗିଦେବେ ପ୍ରଭୁ। ଛେଚା ନଳ ଭଳିଆ ପ୍ରଭୁ ତାକୁ ଭାଙ୍ଗିଦେବେ। ଆମେ ଜାଣିଛୁ ଆର୍ମାଗେଡନ ଯୁଦ୍ଧରେ କଣ ହେବ, ତାକୁ ପ୍ରଭୁ କେମିତି ଧରିବେ, ଅଗ୍ନିମୟ ହ୍ରଦରେ ପକେଇବେ, ଭଣ୍ଡ ଭାବ ଧରିକି ଅଗ୍ନିମୟ ହ୍ରଦରେ ପକେଇବେ, ଶୟତାନକୁ ପାତାଳ କୁଣ୍ଡରେ ବନ୍ଦୀ କରିକି ରଖିବେ। ଏଇଟା ଆମେ ସବୁ ଆଲୋଚନା କରୁଛୁ, ଶୁଣି ସାରିଛୁ, ଜାଣିଛୁ। ଏଥିପାଇଁ ଏଇ ଯୋଉ ବ୍ୟକ୍ତି ସଙ୍କଟ କାଳରେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ବିନା ହସ୍ତରେ ଛେଦିତ ହେବ ବା ଭଗ୍ନ ହେବ।
26 ପଦ, ଆଉ ସନ୍ଧ୍ୟା ଓ ପ୍ରାତଃକାଳ ବିଷୟରେ କଥିତ ଦର୍ଶନ ଏହି ସତ୍ୟ। ମାତ୍ର ତୁମେ ଏଇ ଦର୍ଶନ ମୁଦ୍ରାଙ୍କିତ କର, ମୁଦ୍ରାଙ୍କିତ କର। ଦାନିଏଲ କୁହାଯାଉଛି ମୁଦ୍ରାଙ୍କିତ କର, ଯୋଉଟା ଆମେ 12 ପରେ ପଢିଲୁ, ମୁଦ୍ରାଙ୍କିତ କର, କାରଣ ତାହା ଆଗାମୀ ଅନେକ ଦିନର କଥା। ହାଲେଲୁୟା। ଆଗାମୀ ଅନେକ ଦିନର କଥା, ଯୋଉ କଥା ଆମେ 12 ପର୍ବରେ ପଢିଲୁ, ଆଗକୁ ଘଟିବ ଶେଷ କାଳରେ। ଆଉ ତାକୁ ପାତ୍ମା ଦ୍ୱୀପରେ ପ୍ରଭୁଙ୍କର ପ୍ରିୟ ଦାସ ଯୋହନଙ୍କ ଦ୍ଵାରା ମୁଦ୍ରାଙ୍କିତ କରାଯାଇଥିବା ବିଷୟଟାକୁ ପ୍ରଭୁ କଣ କରିଛନ୍ତି? ପ୍ରକାଶ କରିଛନ୍ତି। ଯୋହନଙ୍କ ଦେଇକି ପାତ୍ମା ଦ୍ୱୀପରେ ସେ ପ୍ରକାଶ କରିଛନ୍ତି। ଆଉ ସେଇ ବହିଟାକୁ ଖାଲି ଯୋହନ ଲେଖିକି ଛାଡି ନାହାନ୍ତି। ତାଙ୍କୁ କୁହାଗଲା ଏସିଆ ମାଇନରରେ ବା ଆସିଆରେ ଥିବା ସପ୍ତ ମଣ୍ଡଳୀ ନିକଟକୁ ତାକୁ ଲେଖ। ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିଓତିରା, ସାଦ୍ରି, ଫିଲାଡେଲଫିଆ, ଲାଉଦିକିଆକୁ ଲେଖ। ଆଉ ସେ କହୁଛନ୍ତି ମଣ୍ଡଳୀଗଣଙ୍କ ଆତ୍ମା କଣ କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ଜୟ କରେ, ଯେ ଜୟ କରେ, ଯେ ଜୟ କରେ, 7 ଥର ସେ ରିପିଟ କରିଛନ୍ତି। ମଣ୍ଡଳୀଗଣ ଆତ୍ମା କଣ କଣ, ଯାହାର କର୍ଣ୍ଣ ସେ ଶୁଣୁ। କାହିଁକି ଏ ଚେତନାଦାୟକ ବାକ୍ୟ? କାହିଁକି ଏ ଚେତନାଦାୟକ ବାକ୍ୟ? ଏଥିପାଇଁ ଯେ ଆମମାନେ ଯେମିତି କି ସଚେତନ ହେବା, ଜାଗ୍ରତ ହେବା। ଦାନିଏଲ ବିବରଣୀ ଆପଣ ଧ୍ୟାନ ଦେଇକି ଶୁଣୁଛନ୍ତି। ଦାନିଏଲ ବିବରଣୀ ଇସ୍ରାଏଲ ଜାତିର ନିର୍ବାସନର ବିବରଣୀ। ଇସ୍ରାଏଲ ଜାତିର ନିର୍ବାସନ ପଛରେ କୋଉ କାରଣ ଥିଲା, ଆଉ ସେ 70 ବର୍ଷ ନିର୍ବାସନ ବାବିଲୋନରେ ହେଲା ପରେ କଣ ଘଟଣା ଘଟିଲା, ସେଇ ବିଷୟର ବିବରଣୀ ହେଉଛି ସେଇଟା। ଦାନିଏଲ ବିବରଣୀର ନିର୍ବାସନ ଆପଣ ପାଇବାକୁ ପାରିବେ ପ୍ରଭୁଙ୍କ ବାକ୍ୟରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜିରିମିୟଙ୍କ ବିବରଣୀକୁ ଆସନ୍ତୁ। ଜିରିମିୟଙ୍କ ବିବରଣୀ 25 ପର୍ବରେ ପ୍ରଭୁ ଯୋଉ କଥା କହିଥିଲେ ଆମେ ତାକୁ ଦେଖିବା। 25 ପର୍ବ, 25 ପର୍ବର 11 ପଦକୁ ଯିବା। ସେ କହୁଛନ୍ତି, ତହିଁରେ ଏହି ସମୁଦାୟ ଦେଶ ଉଚ୍ଛିନ୍ନ ସ୍ଥାନ ଓ ବିସ୍ମୟର ବିଷୟ ହେବ। ଏହି ସବୁ ଗୋଷ୍ଠୀ 70 ବର୍ଷ ବାବିଲ ରାଜାର ଦାସତ୍ୱ କରିବେ। This is the 70 years of Babylonian exile. 11 ପଦ ଲେଖାଯାଇଛି 70 ବର୍ଷ ନିର୍ବାସନ। ଦାନିଏଲ, ସଦ୍ରକ, ମୈଶକ, ଅବଦ୍ନଗୋ ଏମାନଙ୍କୁ ନିଆଗଲା। ସେଇଥିପାଇଁ ଦାନିଏଲ ପ୍ରାର୍ଥନା କରୁଥିଲେ 9 ପର୍ବରେ। କାହିଁକି ସମୟ ଆସୁଥିଲା, 70 ବର୍ଷ ପୁରୁଥିଲା। ସେ 70 ବର୍ଷ ପୁରୁଥିବା ଯୋଗୁଁ ଦାନିଏଲ ପ୍ରାର୍ଥନା କରୁଥିଲେ। ଆଉ ସନ୍ଧ୍ୟାକାଳୀନ ନୈବେଦ୍ୟ ଉତ୍ସର୍ଗ ସମୟରେ 9 ପର୍ବରେ ଆମେ ଦେଖିପାରୁଛୁ। ଦେଖନ୍ତୁ ମୋର ଭାଇ ଭଉଣୀ ମାନେ, ସେ ଜିରିମିୟ 25ର 11 ପଦ, 12 ପଦ ଦେଖନ୍ତୁ। ପୁଣି ସଦାପ୍ରଭୁ କହନ୍ତି, 70 ବର୍ଷ ସମ୍ପୂର୍ଣ୍ଣ ହେଲେ ଆମ୍ଭେ ବାବିଲ ରାଜାକୁ ଓ ସେଇ ଗୋଷ୍ଠୀକୁ ଓ କଲଦୀୟ ମାନଙ୍କ ଦେଶକୁ ସେମାନଙ୍କର ଅଧର୍ମ ସକାଶେ ଶାସ୍ତି ଦେବା। ଆମେ ସେମାନଙ୍କୁ କଣ କରିବା? ଶାସ୍ତି ଦେବା ଓ ତାହା ସଦାକାଳ ଧ୍ୱଂସ କରିବା। କୋଉଟା ଧ୍ୱଂସ କରିବା? ବାବିଲ ଦେଶକୁ ଧ୍ୱଂସ କରିବା। ଆଜି ଇରାକର ପତନ ହେଇନାହିଁ କି? ଆଜି କଣ ଇରାକର ଷ୍ଟାବଲ ଗଭର୍ଣ୍ଣମେଣ୍ଟ ଅଛି କି? କାହାକୁ କଣ କରିବା ପାଇଁ ପ୍ରଭୁ କାହାକୁ ବ୍ୟବହାର କରନ୍ତି? ବିନାଶକୁ ବିନାଶ କରିବା ପାଇଁ ବିନାଶକୁ ସେ ସୃଷ୍ଟି କରନ୍ତି। ସେ ଲୌହକୁ ଲୌହ ଦେଇକି ତାହାନ୍ତି, ଲୁହା ଚିମଟାରେ ଧରିକି ଲୁହାର ହାମରରେ ଲୁହା ପ୍ରକୃତକୁ ପିଟନ୍ତି। ଏଇ ପ୍ରକାର ପରମେଶ୍ୱରଙ୍କର ସେବା ଆପଣମାନେ ମୁଁ କରୁଛୁ, ଯିଏକି ଆମର ବାପା, ଆମର ପିତା। ମୋର ଭାଇ ଭଉଣୀ ମାନେ ଦେଖନ୍ତୁ କଣ ଲେଖା ହେଇଛି, ଯେ 70 ବର୍ଷ ପୂର୍ଣ୍ଣ ହେଲେ ଆମ୍ଭେ ବାବିଲ ରାଜାକୁ ଓ ସେଇ ଗୋଷ୍ଠୀକି କଲଦୀୟ ମାନଙ୍କ ଦେଶକୁ ସେମାନଙ୍କର ଅଧର୍ମ ସକାଶେ ଶାସ୍ତି ଦେବା ଓ ତାହା ସଦାକାଳ ଧ୍ୱଂସ ହେବ ବା ଧ୍ୱଂସ କରିବା। 13 ପଦ, ଆଉ ଆମ୍ଭେ ସେଇ ଦେଶ ବିରୁଦ୍ଧରେ ଯାହା ଯାହା କହିଅଛୁ, ଅର୍ଥାତ ସକଳ ଗୋଷ୍ଠୀ ବିରୁଦ୍ଧରେ ଯିରିମିୟଙ୍କ ଦ୍ଵାରା ପ୍ରଚାରିତ ଯେ ଯେ ଭବିଷ୍ୟତ ବାକ୍ୟ ଏହି ପୁସ୍ତକରେ ଲିଖିତ ଅଛି, ଆମ୍ଭର ସେଇ ସମସ୍ତ ବାକ୍ୟ ଆମ୍ଭେ ସେ ଦେଶ ପ୍ରତି ସଫଳ କରିବା। କାରଣ ଅନେକ ଗୋଷ୍ଠୀ ଓ ମହାନ ମହାନ ରାଜାମାନେ ସେମାନଙ୍କୁ ଆପଣମାନଙ୍କର ଦାସ୍ୟ କର୍ମ କରାଇବେ, ଆଉ ଆମ୍ଭେ ସେମାନଙ୍କର କ୍ରିୟା ଅନୁସାରେ ସେମାନଙ୍କର ହସ୍ତକୃତ କର୍ମ ଅନୁସାରେ ସେମାନଙ୍କୁ ପ୍ରତିଫଳ ଦେବା। ଯାକୁବର ସଙ୍କଟ କାଳ ଯୋଉଦିନ ସରିବ, ସେଇଦିନ ସମସ୍ତ ବିଷୟର ପରିସମାପ୍ତ ଘଟିବ। ଯୋଉଦିନ ପ୍ରଭୁ ଦାଉଦଙ୍କ ସିଂହାସନରେ ବସିକି ରାଜ୍ୟ କରିବେ। ଆମେ ଆଲୋଚନା କରିସାରିଛୁ, ଯୋଉଦିନ ରାଜ୍ୟ ଯୀଶୁଙ୍କ ହାତରେ ହସ୍ତଗତ ହେବ, ଆଉ ସେ ରାଜ୍ୟ କାହା ପାଖକୁ ଯିବ ନାହିଁ। ଏ କଥା ମାନେ ପ୍ରକାଶିତ ବାକ୍ୟରେ ଆଲୋଚନା କରିଛୁ। ସେ ରାଜ୍ୟକୁ ଗ୍ରହଣ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଏଇ ଯୋଉ 70 ବର୍ଷ କଥା ଦାନିଏଲ ବୁଝୁଥିଲେ, ପ୍ରାର୍ଥନା କରୁଥିଲେ, ସମୟକୁ ଯୁବାବସ୍ଥାରେ ଆସିଥିଲେ, ସତ କଥା। କେତେକି ବର୍ଷ ହେଇଥିବ ତାଙ୍କୁ? 14, 15, 16 ବର୍ଷ ବୟସରେ ଆସିଥିଲେ, ରହିଲେ ପାଖାପାଖି 80 ବର୍ଷ। ତାଙ୍କର 95, 90 ବର୍ଷ, 95 ବର୍ଷ ପାଖାପାଖି ବୟସରେ ବାବିଲୋନରେ ତାଙ୍କର ମୃତ୍ୟୁ ହେଲା। ଏବେ ଆମେ ଦେଖିବାକୁ ପାରୁଛୁ କଣ ଲେଖାଯାଇଛି। 9 ପର୍ବର 20 ପଦକୁ ଆସନ୍ତୁ। ଏହି ରୂପେ ମୁଁ ନିବେଦନ ପ୍ରାର୍ଥନା କରୁଥିଲି, ଦାନିଏଲ 9:20। ଏହି ରୂପେ ମୁଁ ନିବେଦନ ପ୍ରାର୍ଥନା କରୁଥିଲି, ପୁଣି ମୋର ପାପ, ମୋର ଇସ୍ରାଏଲ ଲୋକଙ୍କର ପାପ ସ୍ୱୀକାର କରୁଥିଲି। ଆମେ କେବେ ଆମ ଲୋକଙ୍କର ପାପ ସ୍ୱୀକାର କରୁଛୁ? ଆମ ପିତୃପୁରୁଷ ମାନଙ୍କର ପାପ, ନିଜର ପାପ? ଦାନିଏଲଙ୍କର କଣ ପାପ ଥିଲା? ଏ ତ ନାସରୀୟ ଥିଲେ, ସେ ତ ନାସରୀୟ ଥିଲେ, କିନ୍ତୁ ତାଙ୍କର ପାପ ନଥିଲା। ଇମୋରାଲ ସେ କେବେ ହେଇନଥିଲେ, ଅବିବାହିତ ଥିଲେ, ଦ୍ରାକ୍ଷାରସ ପାନ କରିନଥିଲେ, ଈଶ୍ୱରଙ୍କ ବାକ୍ୟର ବ୍ୟବସ୍ଥାରେ ଯୋଉଟା ଯୋଉଟା ମନା କରା ସେଟା ସବୁ କରୁଥିଲେ, ଚିରକୁମାର ଥିଲେ। କୋଉ ପାପ ସ୍ୱୀକାର କରୁଥିଲେ? ଆଦମଙ୍କ ଠାରୁ ଅବାଧ୍ୟତାର ରକ୍ତ ଯୋଉ ପ୍ରବାହିତ ହେଇକି ଆସୁଛି, ଆଜି ଆମ ଶରୀରରେ ମଧ୍ୟ ରହିଛି, ତାକୁ ସେ ସ୍ୱୀକାର କରୁଥିଲେ। ଆଉ ପିତୃପୁରୁଷ ମାନଙ୍କର ପାପ, ଯୀଶୁ ଯେପରିକି ନିଜ ଉପରକୁ ଜଗତର ପାପ ନେଲେ, ମନ ଧ୍ୟାନ ଦେବା, ଯୀଶୁ ଯେପରି ନିଜର ଉପରକୁ ଜଗତର ପାପକୁ ନେଲେ ବା ଗ୍ରହଣ କଲେ, ଠିକ ସେଇ ପ୍ରକାର ଭାବରେ ଆପଣ ମୁଁ ଆମ ପିତୃପୁରୁଷ ମାନଙ୍କର ପାପ ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ମୋର ପିତୃପୁରୁଷଙ୍କ ପାପ କ୍ଷମା କର, ମୁଁ ତାକୁ ସ୍ୱୀକାର କରୁଛି। ନେହେମିୟା ମଧ୍ୟ ସେମିତି କରୁଥିଲେ, ପିତୃପୁରୁଷମାନଙ୍କ ପାପ ସ୍ୱୀକାର। It is a voluntary taking the responsibility. ସ୍ୱେଚ୍ଛାକୃତ ଭାବରେ ଅନ୍ୟର ଦୋଷକୁ ନିଜେ ମୁଣ୍ଡେଇବାଟା ଏଇଟା। କାହିଁକି ଏଇ କଥା ଈଶ୍ୱରଙ୍କ ବାକ୍ୟରେ ପ୍ରକାଶ ପାଇଲା, ସେଟା ବଡ ଚିନ୍ତାର ବିଷୟ। ପିତୃପୁରୁଷମାନଙ୍କର ପାପ ସ୍ୱୀକାର କରିବା, ଆମେ ବର୍ତ୍ତମାନ ସେ ବିଷୟ ଆଲୋଚନା କରିବାକୁ ଯାଉନାହୁଁ। କିନ୍ତୁ କଣ ଲେଖାଯାଇଛି? ଆମର ପରମେଶ୍ୱରଙ୍କର ପବିତ୍ର ପର୍ବତ ନିମନ୍ତେ ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ ମୁଁ ଆପଣା ନିବେଦନ ଉତ୍ସର୍ଗ କରୁଥିଲି। ସିୟୋନ ପର୍ବତ ନିମନ୍ତେ ମୁଁ ନିବେଦନ ଉତ୍ସର୍ଗ କରୁଥିଲି, ଯେହେତୁ ଶେଷ ଦିନ ମାନଙ୍କରେ ସିୟୋନ ପର୍ବତରେ ପରମେଶ୍ୱରଙ୍କ ମନ୍ଦିର ହେବ, ଯୋଉଟା ଯୀଶୁକୁ ଲେଖାଯାଇଛି। ଯୀଶୁ ଓହ୍ଲେଇକି 1000 ବର୍ଷ ଶାନ୍ତି ରାଜ୍ୟ କଲା ବେଳେ ଜେରୁସାଲେମରେ ରହିବେ, ମନ୍ଦିର ସେଠି ଥିବ, ସେ ସିଂହାସନରେ ବସିବେ। ଯୁବା ମେଷ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଦର୍ଶନୀ ଧରିକି ଯାଇକି ଭେଟିବେ, ପୂଜା ବନ୍ଦନା କରିବେ। ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଭାଷାବାଦୀ ଲୋକମାନେ ଯାଇକି ଯୀଶୁଙ୍କର ପାଦ ତଳେ ପଡିବେ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟେ, ଗାବ୍ରିଏଲ ଦୂତ ଆସିକି ତାଙ୍କୁ ଜ୍ଞାନ ଦେଲେ। 9 ପର୍ବ 20 ପଦରେ ଦାନିଏଲ ପ୍ରାର୍ଥନା କରୁଛନ୍ତି ଯେ ସମୟ ଯେତେବେଳେ ହେଇଗଲା, 70 ବର୍ଷ ପାଖେଇ ଗଲା, ସେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଆପଣ ତ ଯିରିମିୟଙ୍କ ବିବରଣୀରେ କହିଛନ୍ତି 11-12 ପଦରେ 70 ବର୍ଷ ପରେ ଆମେ ମନେ ପକେଇବା ବୋଲିକି, ଏ ତ 70 ବର୍ଷ ହେଇଗଲାଣି, କଣ କରିବା? ସେଇ ସମୟରେ ହିଁ ବେଲଶସର ରାଜାଙ୍କୁ ହତ୍ୟା କରାଗଲା। ଆଉ ରାଜା ଦାରିୟାବସ, ସାଇରସ ରାଜାଙ୍କର ପ୍ରତିନିଧି କୁହନ୍ତୁ, ଅନେକ ଦାରିୟାବସକୁ ସାଇରସ ବି କହୁଛନ୍ତି, ଅକ୍ଷେଶର ପୁତ୍ର ସେ, ତାଙ୍କୁ ମାଦୀୟ ପାରସ୍ୟ ସାମ୍ରାଜ୍ୟରେ ରାଜଗାଦିରେ ବସିବା ପାଇଁ ସୁଯୋଗ ମିଳିଲା। ପ୍ରଥମ ଡିକ୍ଲାରେସନ ସେ କଲେ, ମନ୍ଦିର ପୁନର୍ନିର୍ମାଣ ହେବ, ମନ୍ଦିର ପୁନର୍ବାର ନିର୍ମାଣ ହେବ, ଆଉ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ। ଏବଂ ଆମେ ପର ମୁହୂର୍ତ୍ତରେ ଦେଖୁଛୁ ନେହେମାୟା, ଏଜ୍ରା, ଜିରୁବାବେଲ ଏମାନେ ସମସ୍ତେ ଆସୁଛନ୍ତି ମନ୍ଦିର ନିର୍ମାଣ ପାଇଁ। ସୋ ପ୍ରଭୁ ତାଙ୍କ ଟାଇମରେ ବନ୍ଧା ପରମେଶ୍ୱର 70 ସପ୍ତାହ। ଏଇ 70 ସପ୍ତାହ ଆମେ ଜାଣି ସାରିଛୁ, ଏ ବିଷୟ ଆଲୋଚନା କରିସାରିଛୁ। 70 ସପ୍ତାହ 490 ବର୍ଷ। ଏ ସପ୍ତାହଟା ବର୍ଷକୁ ଏକ ଦିନ ବା ଏକ ଦିନକୁ ଏକ ବର୍ଷ, ପ୍ରଫେଟିକାଲ ଡେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ପ୍ରଭୁଙ୍କ ନିକଟରେ 1000 ବର୍ଷ ମନୁଷ୍ୟର ଏକ ଦିନ, ଭବିଷ୍ୟବକ୍ତା ମାନଙ୍କ ନିକଟରେ ଏକ ବର୍ଷ ଏକ ଦିନ ମନୁଷ୍ୟ। 40 ଦିନ ରାସ୍ତା ସେମାନେ 40 ବର୍ଷ ଚାଲିଲେ। ସେଇ ପଦ୍ଧତି ଅନୁସାରେ ଏଇ 7 ବର୍ଷ ଯୋଉ ଭଣ୍ଡ ଖ୍ରୀଷ୍ଟକୁ ଦିଆଯାଇଛି, ସେ 7 ବର୍ଷ ରାଜ୍ୟ କରିବେ। ଏ 70 ବର୍ଷ, ଏଇ 9 ପର 70 ବର୍ଷ ଲେଖାଯାଇଛି, ତାକୁ ଆଉ ଥରେ ଆମେ ଆଗକୁ ଆଲୋଚନା କରିବା ପାଇଁ ଯାଉଛୁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଚିନ୍ତା କରିବା ଯେ ଦାନିଏଲ ବିବରଣୀ ଏକ ସାଧାରଣ ବହି ନୁହେଁ, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ବହି। ତା ଭିତରେ ଏଇ ଦାନିଏଲ ବିବରଣୀ ଭିତରେ ଇସ୍ରାଏଲ ଜାତିର 70 ବର୍ଷର ନିର୍ବାସନର ଷ୍ଟୋରି ସେଇଟା। ସେଇ ସମୟରେ କଣ କଣ ଘଟଣା ଘଟିଲା, ଆଗକୁ ପ୍ରଭୁ ସେମାନଙ୍କୁ କେମିତି ସେଇ ଜାଗାରେ ମୁକ୍ତ କରିବେ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ମୁଖ ଦେଇକି ତାକୁ ସେ ପ୍ରକାଶ, ଏବଂ ସେମାନେ କେମିତି ମୁକ୍ତ ହେଲେ ତାର କିଛି ଅଂଶ ଲେଖାଯାଇଛି। କୋଉ ଉଦ୍ଦେଶ୍ୟରେ ବହିଟା ଲେଖାଗଲା ତାକୁ ଆମେ ଆଲୋଚନା କରୁଛୁ, ଆଉ ସେଇଟା ସିରିଏଲ ଆମେ ଦେଖୁଛୁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଦାନିଏଲଙ୍କ ବିବରଣୀ ଏପରି ଏକ ବହି ଅଟେ, ଯଦି କୌଣସି ଭାଇ ଭଉଣୀ ମାନେ ଆପଣ ଜାଣିଛନ୍ତି ଯୋଉମାନେ କି ଆଗ୍ରହୀ ଅଟନ୍ତି ଦାନିଏଲଙ୍କର ବିବରଣୀ, ଦୁନିଆ 2 ପର୍ବରେ ରାଜା ନବୂଖଦନିତ୍ସରଙ୍କ ଦର୍ଶନ, ଏକ ବିରାଟ ପ୍ରତିମା ଠିଆ ହେଲା, ତାର ମସ୍ତକ ସୁବର୍ଣ୍ଣ, ତାର ବକ୍ଷ ବାହୁ ରୌପ୍ୟମୟ, ଉଦର ଜଙ୍ଘ ପିତ୍ତଳମୟ, ଗୋଡ଼ ଦିଟା ତଳିପା ପର୍ଯ୍ୟନ୍ତ ଲୌହମୟ, ଆଉ ତଳିପା କିଛି କର୍ଦ୍ଦମଯୁକ୍ତ ଏବଂ ଲୌହ, ତାର ବର୍ଣ୍ଣନା। ଆଉ ନିଜେ 60 ହାତ ଉଚ୍ଚା ଏକ ସୁବର୍ଣ୍ଣ ମୂର୍ତ୍ତି ବାବିଲୋନର ରାଜା ତିଆରି କଲେ, ଆଉ ପ୍ରଣାମ କରିବା ପାଇଁ କହିଲେ, ଆଉ ଯୋଉଥିପାଇଁ କି ପ୍ରଣାମ ନ କରେ ଶଦ୍ରକ ମୈଶକ ଅବେଦନଗୋକୁ ଅଗ୍ନିରେ ପକାଇଲେ। ଦାନିଏଲ 7 ପର୍ବରେ 4ଟା ପଶୁ ସମୁଦ୍ର ଭିତରେ ବାହାରୁଛନ୍ତି, କ୍ଷୁଦ୍ର ଶୃଙ୍ଗ, 10 ଶୃଙ୍ଗରେ କ୍ଷୁଦ୍ର ଶୃଙ୍ଗ ବାହାରିଲା। ଏଇ ସମସ୍ତ ବିବରଣୀ ଆମେ ଗତ ଥର ଆଲୋଚନା କରିଛୁ, କିଛି କିଛି ଆଲୋଚନା କରିଛୁ, ତାକୁ ଆମେ ପ୍ରାଞ୍ଜଳ ଭାବରେ ପୁନରାବୃତ୍ତି କରିବା ପାଇଁ ଯାଉଛୁ ବୁଝିବା ନିମନ୍ତେ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଖାଲି ପ୍ରଭୁ ଅନୁଗ୍ରହ କରନ୍ତୁ କହିଲେ ଯଥେଷ୍ଟ ହେବ ନାହିଁ, ଆପଣଙ୍କର ମୋର ସମର୍ପଣର ଆବଶ୍ୟକ ରହିଛି। ଯେ ପ୍ରଭୁ, ଏ ଯୋଉ ସଙ୍କଟ କାଳ ଆସୁଛି, କିପରି ଭାବରେ ମୁଁ ସେଥିରୁ ରକ୍ଷା ପ୍ରାପ୍ତ ହେବି? ଯଦି ଝଡ଼ ତୋଫାନ ଆସିଲା, ଗୋଟିଏ ଗୋଟିଏ ଜାଗାରେ ଲ୍ୟାଣ୍ଡ ଫଲ୍ ହେଲା, ସେଇ ଅଞ୍ଚଳ ଯେତିକି ଡ୍ୟାମେଜ ଯିବ, ପାଖାପାଖି ଅଞ୍ଚଳ ମଧ୍ୟ ଡ୍ୟାମେଜ ହେବ। ଇସ୍ରାଏଲ ଜାତିକୁ ଯେତିକି ତାଡ଼ନା କଷ୍ଟ ଆସିବ, ସେଇଟା ଚତୁର୍ଦିଗ ଦେଶମାନଙ୍କୁ ମଧ୍ୟ ଏଫେକ୍ଟ ହେବ। ଯେଉଁମାନେ ସେଇ ଦେଶର ରାଜନୈତିକ ଲିଙ୍କ ଅଛନ୍ତି, ସେମାନଙ୍କର ମଧ୍ୟ ବାଧାପ୍ରାପ୍ତ ହେବ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରିୟଜନମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଆମେ ଅଛୁ ବର୍ତ୍ତମାନ। ଆଜିର ଯୁଦ୍ଧର ଘନଘଟା ଯୋଉଟା ଚାଲିଛି ବର୍ତ୍ତମାନ ୟୁକ୍ରେନ ରାସିଆ, ତାର ଏକ କ୍ଲାରିଫିକେସନ ଆମେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ହୁଏତ ଆସନ୍ତା ସପ୍ତାହ ଦେଖିପାରୁ ବା ଆଗକୁ ଦେଖିପାରୁ, କାହିଁକି ଯୁଦ୍ଧ ଏତେ ଜଲ୍ଦି ଶେଷ ହଉନାହିଁ। କିନ୍ତୁ ଆମମାନଙ୍କୁ 12ଟି ଯାକ ପର୍ବରେ କଣ କଣ ଦିଆଯାଇଛି ଆଉଟଲାଇନ, କୋଉଟା ପରେ କୋଉଟା ଘଟିବ ଷ୍ଟେପ ବାଇ ଷ୍ଟେପ, ସେଇ ବିଷୟ ଆମେ ଆଲୋଚନା କରିବା ଦ୍ୱାରା ପ୍ରକାଶିତ ବାକ୍ୟକୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଆମମାନଙ୍କର ପାଇଁ ତାହା ସହାୟତା ହେବ। ସଙ୍କଟ କାଳ ଉପରେ ଆମେ ଆଲୋଚନା କଲୁ, ତାହା ଯାକୁବଙ୍କର ସଙ୍କଟ କାଳ ବା ଇସ୍ରାଏଲ ଜାତିର ସଙ୍କଟ କାଳ। ପ୍ରଭୁ ଆପଣଙ୍କ ପ୍ରତି ମୋ ପ୍ରତି ଅନୁଗ୍ରହ ପ୍ରକାଶ କରନ୍ତୁ। ଏସବୁ ବିଷୟକୁ ବୁଝିବା ପାଇଁ, ମନେ ରଖିବା ପାଇଁ ଆତ୍ମାଙ୍କର ସହାୟତା ଦରକାର। ମୁଁ ମଣ୍ଡଳୀକୁ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ପାଇଁ ପ୍ରାର୍ଥନା କରିବେ। Thank you very much.